ମାନେ ସି ଫୁଡର ବି ସବୁ ଜିନିଷ ମିଳେ, prawn।
ଆପଣଙ୍କର ମାଛର କହିଲେ ଆପଣଙ୍କର ଜିଅନ୍ତା ମାଛ ମିନିମମ୍ 15 ପ୍ରକାର ରହୁଛି। ସି ଫୁଡର ଆପଣ ଯେମିତି
ତ ଦେଶୀ ଆଉ ବ୍ରଏଲର ଭିତରୁ ବେଟର କୋଉଟା?
ସତ କହିବାକୁ ଗଲେ ମାର୍କେଟ ଦେଖନ୍ତୁ, ବ୍ରଏଲର।
ଜିମ୍ ଯାଉଛନ୍ତି ଯୋଉମାନେ, ହେଲ୍ଥ କନସିୟସ୍ ହଉଛନ୍ତି, ଆମକୁ ପ୍ରୋଟିନ୍ ଦରକାର କହିକି, ତ ବ୍ରଏଲର ଖାଇଲେ ତାଙ୍କର ହେଲ୍ଥକୁ କିଛି ବେଶୀ ଖରାପ ପଡ଼ିବ?
କିନ୍ତୁ ଆମେ ଯୋଉଟା ଆମର ଯୋଉ ପ୍ରୋସେସିଂ ରହୁଛି ଆମ
ମାଛ, ଚିଙ୍ଗୁଡ଼ି ହେଲା, ଏମାନଙ୍କୁ ଜିଅନ୍ତା ରଖିବା ବି ବହୁତ ମାନେ ଏମିତି ଡିଫିକଲ୍ଟ ୱାର୍କ, ରିସ୍କି ବି ବହୁତ ଥାଏ। ତ ଆପଣ କେମିତି ତାଙ୍କୁ
ସେମାନେ କେତେବେଳେ ଦାନା ଖାଇବେ, ଗ୍ୟାସ୍ ନ ହବ, ସେମାନେ କେମିତି ଭେଣ୍ଟିଲେସନ ରହିପାରିବେ, ଏସବୁ ଜିନିଷଟା ଟୋଟାଲ।
ଆପଣଙ୍କ ହିସାବରେ ଅଣ୍ଡାଟା ଭେଜ୍ ନା ନନ୍ ଭେଜ୍?
ମୋ ହିସାବରେ ଅଣ୍ଡାଟା ହଉଛି।
ଆମେ କିଛି ଦିନ ଆଗରୁ ହିଁ ଶୁଣିଥିଲୁ ନା କି ମଟନ ଜାଗାରେ ଗୋ ମାଂସ ଗୋଟେ ହୋଟେଲରେ ମିଳୁଥିଲା। କି ଗୋଟେ ଲୋକ ଯଦି ଯାଇକିରି କୋଉଠି ଖାଉଛି, ତ କେମିତି ଜାଣିବ କି ଏଇଟା ଗୋ ମାଂସ ନା ଏଇଟା ମଟନ?
କହୁଛନ୍ତି ଯେ ଜୟ ହୋଟେଲରେ ଇଏ ମତେ କାହିଁ ଠିକ ଲାଗୁନି, ଯେ ଲୋକ କହୁଛନ୍ତି ଯୋଉ ଗୋମାଂସ, ସେଇଟା କାହିଁ ମୁଁ ଭାବୁନି କାହିଁକି।
ତ ଯେମିତି ଦେଶୀ ମାଛ ମିଳେ, ବିଦେଶୀ ମାଛ ବି, ଆନ୍ଧ୍ରା ମାଛ ବି ମିଳେ, ତ ଦିଟା ଭିତରେ ଦେହ ପାଇଁ ଭଲ କୋଉଟା?
ଆଜିକା ଡେଟ୍ରେ ଯେତେ କହୁଛନ୍ତି ଦେଶୀ ଦେଶୀ ବୋଲି।
Manoj Sahu sir, welcome to Odisha Talks. କେମିତି ଅଛନ୍ତି ସାର୍?
ଭଲ ଅଛି।
ସାର୍, ଆପଣଙ୍କର ଗୋଟେ ବ୍ରାଣ୍ଡ ବନେଇଛନ୍ତି, ଆପଣ ଗୋଟେ ବିଜନେସ୍ ବନେଇଛନ୍ତି, ତାର ନାଁ ହେଉଛି ମନୋଜ ଦ ନନଭେଜ୍ ୱାର୍ଲଡ। ତ ଏଇ ଯେଉଁ ମନୋଜ ଦ ନନଭେଜ୍ ୱାର୍ଲଡ, ଏଇଟା କ'ଣ ଆଉ ମାନେ ଏକ୍ଜାକ୍ଟଲି ଏଇଟା ଯଦି ଆପଣ ବୁଝେଇବେ, ବିଜନେସଟା କ'ଣ?
ତ ନନଭେଜ ମାନେ ମୋ ନାଁ ହେଉଛି ମନୋଜ, ତ ସେଇଟାକୁ ମନୋଜ ଦ ନନଭେଜ। ଯେହେତୁ ମୁଁ ଇଣ୍ଡଷ୍ଟ୍ରିରେ 30 ବର୍ଷ ଲାଇନରେ ଅଛି, ଗୋଟେ ଭୁବନେଶ୍ୱର ମାର୍କେଟ ଗୋଟେ ନୂଆ ଜିନିଷ ଯୋଉଟାକି ନନଭେଜ ପ୍ରିୟ ଯେତେ ଲୋକ ଅଛନ୍ତି, ମାନେ ସତ କହିବାକୁ ଗଲେ 100କୁ 90% ଲୋକ ନନଭେଜ ପ୍ରିୟ ହେଲେ, ତ ତାଙ୍କ ପାଇଁ ଏମିତି ଗୋଟେ କୋଉଠି କୌଣସି ଗୋଟେ ମାର୍କେଟ ନାହିଁ ଯେଉଁ ହାଇଜେନିକ୍ ୱେରେ ଅଛି, ଯୋଉଠି ଲୋକ ଯାଇକି ନିଜକୁ ସୁରକ୍ଷିତ ଭାବିବେ ଆଉ ସୁରକ୍ଷିତ ଜିନିଷ ପାଇବା ପାଇଁ ଆମେ ଗୋଟେ ନନଭେଜ ୱାର୍ଲଡ କରୁଛୁ, ଯୋଉଠି ଆପଣ ସବୁ ପ୍ରକାର ନନଭେଜ ପାଇପାରିବେ। ମାନେ ଏମିତି ଇଭିନିଂ ମାନେ ଖାଲି ମାଛ କହିଲେ ମାଛରେ ମିନିମମ୍ 200 ପ୍ରକାର ମାଛ ଅଛି। ଆପଣଙ୍କର ଦେଶୀ କୁକୁଡ଼ା କହିଲେ ମିନିମମ୍ ଅତି କମଟା 30 ପ୍ରକାରର କୁକୁଡ଼ା ଅଛି। ତାପରେ ଆପଣଙ୍କର ଅଣ୍ଡା କହିଲେ ବି ମିନିମମ୍ 15 ପ୍ରକାରର ଅଣ୍ଡା ଅଛି। ଚିକେନର ଏଭ୍ରିଥିଙ୍ଗ, ବ୍ରଏଲର ଯେତେ ଆଇଟମ୍ସ ଆପଣ ଯେମିତି ଦିଅନ୍ତୁ, ଲଲିପପ୍ ହଉ, ବୋନଲେସ୍ ହଉ, ଟାଙ୍ଗଡ଼ି ହଉ, ତାର ଏଭ୍ରିଥିଙ୍ଗ ଭେରାଇଟି। ଆପଣଙ୍କର ଯେମିତି ମଟନ୍ ଆପଣ ଯଦି ଖାସି ଚାହିଁବେ କି ମେଣ୍ଢା ଚାହିଁବେ କି ମାଇ ଛେଳି ଚାହିଁବେ, ଆପଣଙ୍କର ଗ୍ରୋସରୀ ଦୋକାନ, ଭେଜିଟେବୁଲ୍ସ, ଆପଣଙ୍କର ମାନେ ଏମିତିକି ଘଣା ତେଲଠୁ ଧରିକି ଆପଣଙ୍କର ହଳଦୀ ଗୁଣ୍ଡ, ଲଙ୍କା, ଧନିଆ ଗୁଣ୍ଡ ବି ଆପଣ ନନଭେଜ ବାଲା ଭିତରେ ଆପଣ ଏଭ୍ରିଥିଙ୍ଗ ଜିନିଷ ଅଛି, ଯୋଉଟାକି ଗୋଟେ ଲୋକ ଗଲେ ତାକୁ ବାଇ ପାର୍ଟ ଏଇଟା ନହେଲେ ସେଇଟା ନିହାତି ଦରକାର। ଆଉ ଯୋଉଟାକି ତାକୁ ସକାଳୁ ଗୋଟେ କ'ଣ ହଉଥିଲା କି ନନଭେଜ ଯେଉଁମାନେ ମାନେ 50 ଜାଗା ଯାଇ ବୁଲିକି ଆଣୁଥିଲେ, ସେ 50 ଜାଗା ଯିବା ଦରକାର ନାହିଁ, ଗୋଟେ ଜାଗାରେ ସବୁ ଭେରାଇଟି ସବୁ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି କ'ଣ ନା ଆମେ କୌଣସି ଲୋକକୁ କନଫ୍ୟୁଜେସନ୍ ନାହିଁ, ଯୋଉଟାକି ସମସ୍ତଙ୍କର ଗୋଟେ ରେଟ୍ ଅଛି। ଆପଣ ଯୋଉ ମାର୍କେଟକୁ ଯିବେ, ଆପଣ କାହାର ରେଟ୍ ଯିଏ ଯାହା ପାଟିରେ ପାଇଲା ରେଟ୍ କହିଲା, ବଟ୍ ଗୋଟେ ନନଭେଜ ୱାର୍ଲଡ ଭିତରେ ଆପଣ ଯୋଉ ସବୁର ଯୋଉ ଭେରାଇଟି, ଯୋଉ ନାଁ ଅନୁସାରେ ତାର ଗୋଟେ ପ୍ରିଣ୍ଟ ପୁରା ରେଟ୍ ଲେଖା ହଉଛି, ଯୋଉଟା ଡିସିସନ ମୁଁ ନିଜେ କରେ।
ତ ଯେମିତି କହିବାକୁ ଗଲେ ଯୋଉମାନେ ନନଭେଜ ଖାଆନ୍ତି ସେମାନଙ୍କର ସପିଂ ମଲ୍ ହେଉଛି ଆପଣ ତ ସେଇଟା ହେଉଛି କି ଆପଣ ଗୋଟେ ଜାଗାକୁ ଯିବେ, ତାରୁ ମସଲା ଠାରୁ ଆରମ୍ଭ କରିକି ନନଭେଜରେ ଆପଣଙ୍କୁ ଯାହା ଦରକାର ପଡ଼ିବ ସବୁ ଆଣିପାରିବେ।
ମନୋଜ ଦ ନନଭେଜ ୱାର୍ଲଡ। ଆଜ୍ଞା।
ତ ସେଥିରେ ଆପଣଙ୍କୁ ଲାଗେ କି ପ୍ରାଇସେସ୍, ବାହାରର ପ୍ରାଇସେସ୍ ଆଣ୍ଡ ଆପଣଙ୍କର ପ୍ରାଇସେସ୍ର କିଛି ଡିଫରେନ୍ସେସ୍ ଥାଏ?
ଦେଖନ୍ତୁ, ସତ କହିବାକୁ ଗଲେ ମଲ୍ କରାହେଇଛି ମାନେ କେବେ ବି ଗୋଟେ କଷ୍ଟ ଆମେ ରୋଡ ଉପରେ ଯୋଉ ରେଟ୍ରେ ଲୋକ ପାଇବେ, ନନଭେଜ ୱାର୍ଲଡରେ ସେଇ ରେଟ୍ରେ ପାଇବେ। ରେଟ୍ର କୌଣସି କନଫ୍ୟୁଜେସନ୍ ନାହିଁ, ବରଂ ତାଠାରୁ ରୋଡ କଠାରୁ ଏଠି କମ୍ ରେଟ୍ରେ ପାଇବେ। କାହିଁକି ଯେହେତୁ ନା ମୁଁ ନିଜେ ଡାଇରେକ୍ଟ ସବୁ ଜିନିଷ ଯୋଉ ଆପଣଙ୍କର ଇଏ ହଉ, ଆମେ ଡାଇରେକ୍ଟ ଚାଷୀଙ୍କ ପାଖରୁ ଜିନିଷଟା ଉଠାଉଛୁ। କାହିଁକି ଯୋଉଟା ଅଲଗା ବ୍ୟବସାୟୀ ମାନେ କ'ଣ ନା ହୋଲସେଲରରୁ ଆଣୁଛନ୍ତି, କିନ୍ତୁ ସେଥିପାଇଁ ଆମେ ପ୍ରାଇସଟା ଅଲଗା ଲୋକଠାରୁ ଆମେ କମରେ ଦେଇପାରୁଛୁ।
ତ ମାନେ ସି ଫୁଡର ବି ସବୁ ଜିନିଷ ମିଳେ, prawn।
ଆପଣଙ୍କର ମାଛର କହିଲେ ଆପଣଙ୍କର ଜିଅନ୍ତା ମାଛ ମିନିମମ୍ 15 ପ୍ରକାର ରହୁଛି। ସି ଫୁଡର ଆପଣ ଯେମିତି ଆପଣ ଟୁନା, ସାଲମନ, ଅକ୍ଟୋପସ୍, ଭେଟି, ଏସବୁ ପାମ୍ପଲେଟ୍, ଏସବୁ ଜିନିଷ ସବୁ ଆଭେଲେବଲ୍ ରହୁଛି।
ତ ସେଇଟା ଆପଣଙ୍କର ଏବେର ଯୋଉ ନନଭେଜ ମଲ୍ଟା ଅଛି, ସେଟାର ଲୋକେସନ କୋଉଠି ଅଛି?
ଆମର ପଟିଆ ଛକ ଇନଫୋସିଟି ରୋଡରେ ଅଛି।
ତ ଏଇ ଯୋଉଟା ମାନେ ଏଇଟା ଟିକେ ନିଆରା ବିଜନେସ୍ ଅଛି। ମାନେ କମ୍ପାରେଟିଭଲି ବହୁତ ସାରା ଆପଣଙ୍କ ମାଇଣ୍ଡରେ ନିଆରା ବିଜନେସ୍ କରିବାର ଆଇଡିଆ ଆସିଲା କୋଉଠୁ?
ଦେଖନ୍ତୁ, ଏଇଟା ତ ଗୋଟେ କହିଲେ, ଦେଖନ୍ତୁ, ସତ କହିବାକୁ ଗଲେ ଦେଶୀ ସାଙ୍ଗ ଦେଶୀ ରଙ୍ଗତ। ଆମେ ଯୋଉଠି ବସିବା, ଯୋଉଠି ଆମେ ସେଇଭଳିଆ ମୁଁ ସେଇ ଗୋଟେ ଇଣ୍ଡଷ୍ଟ୍ରି ଯୋଉଠି ଥିଲି, ଯୋଉଠି ବସୁଥିଲି ଉଠୁଥିଲି, ସେଇଠି ଏ ଶିକ୍ଷାଟା ମାନେ ମୁଁ ଜାଣିଥିଲି। ତ ଗୋଟେ ମନ ଭିତରେ ହେଲା କି ଆମେ ଗୋଟେ ଜିନିଷଟାକୁ ଭଲ ୱେରେ ଦେଖନ୍ତୁ, ଅଲଗା ମାର୍କେଟ ଆପଣ ଯୋଉଠି ବି ଯାଆନ୍ତୁ, ଆପଣଙ୍କୁ ମାଛ, ଚିକେନ, ମଟନ ସବୁଠି ହିଁ ମିଳିଯିବ, ବଟ୍ not hygienic. ମାନେ ମୋର ଗୋଟେ ମୂଳ ମନ୍ତ୍ର କି ଗୋଟେ ଲୋକକୁ ଭଲ ଜାଗାରେ ଭଲ ହାଇଜେନିକ୍ ମୋଡ଼ରେ ଦେବାର ନନଭେଜର କୋଉଠାରେ ହିଁ ନଥିଲା, ଯୋଉଟାକି ପ୍ରଥମେ ନନଭେଜ ୱାର୍ଲଡରେ ହେଇଛି। ଯେ ଜିନିଷ ଯୋଉ ଲୋକଟା ଆସିବ, ସେ କମ୍ଫର୍ଟେବଲ, ତା ଭିତରେ ସେ ବୁଲି ପାରିବ, ସବୁ ଭେରାଇଟିଜର ଦେଖିପାରିବ, ସେ ଜାଣିବ, ଏ ରେଟ୍ ବି ସବୁ ଜାଣିପାରିବ ଯେ ତାକୁ ତା ଭିତରେ ପଶିଲା ପରେ ସେ କେବେ ଫିଲ୍ କରିବନି ଯେ ମାନେ କୋଉ ଜିନିଷଟା ମୋତେ କିଏ ଠକି ଦଉଛି। ଠକିବାର ସିଷ୍ଟମ ହିଁ ନାହିଁ।
ତ ମାନେ ଯୋଉଟା ଆପଣ ଚୁଜ୍ କରନ୍ତି, ଯୋଉ ପ୍ରାଇସେସ୍ ଦିଅନ୍ତି, ସେ ପ୍ରାଇସେସଟା ଆପଣ ଡିସାଇଡ୍ କରନ୍ତି?
ଆଜ୍ଞା।
ତ ସବୁର ମାନେ ଟାଇମ୍ ହିସାବରେ, ସିଜନ ହିସାବରେ ଚେଞ୍ଜ ହଉଥାଏ?
ଆଉ ତାର ପ୍ରତି ଆପଣ ନନଭେଜ ମାନେ ମାଛ ହଉ, ଚିକେନ ହଉ, ମଟନ, ଆର ଗୋଟେ ସିଜନ ହେଲେ ଆଜି ଗୋଟେ ରେଟ୍, କାଲି ଗୋଟେ ରେଟ୍, ଏମିତି ଚେଞ୍ଜ ହୁଏ। ଯୋଉ ଚେଞ୍ଜଟା ଆମେ ସେଟା ପର ଡେ ଆମେ କରୁ।
ହଁ, ମାନେ ଯେମିତି ମାର୍କେଟର ଆଭେଲେବିଲିଟି ଦେଖିକି ସେଇ ହିସାବରେ।
ମାଛ, ଚିକେନ, ମଟନ, ଅଣ୍ଡାରେ କିଛି କୌଣସି ଗୋଟେ ପ୍ରାଇଭେଟ ରେଟ୍ ସେମିତି କିଛି ନଥାଏ। କିଣାକୁ ନେଇ ବିକ୍ରି ହୁଏ, ସେଇ ଅନୁସାରେ ରେଟ୍ ପଡ଼େ।
ତ ସେଇଟାରେ ଏମିତି ଯେମିତି ଫ୍ରୋଜେନ୍ ବାଲା ଆସେ, ଫ୍ରୋଜେନ୍ ରୁହେ ବହୁତ?
ହଁ, ଫ୍ରୋଜେନ ବହୁତ।
ଫ୍ରୋଜେନ୍ ରୁହେ ବି। ଆଉ ଯେମିତି ଆପଣ କହିଲେ ମଟନ୍ ୱଟନ୍ ବି ମିଳେ, ତ ଲୋକମାନେ ଆଜିକାଲି କଟ୍ ପିସ୍ ଦେଖିକିରି କୋଉଠି କଟା ହେଇକିରି ଥିବ ଆଣିବା ପସନ୍ଦ କରନ୍ତିନି ମଟନ୍।
ନା, ଆମ ଓଡ଼ିଶାରେ ସବୁଠୁ ଗୋଟେ ବଢ଼ିଆ କଥା, ମାନେ ଫ୍ରୋଜନ ହିଁ ଚାଲୁନି। ଆମର ଏଠି ଯଦି ଜଣେ ଅଧ କିଲୋ ଚିକେନ କି 250 ନେବ, ସେ କହିବ, ମୁଁ ଆଗରେ ଗୋଟେ ଇଏ କରିକି ଦିଅନ୍ତୁ ଫ୍ରେଶ। ଆଉ ସବୁ ଜିନିଷ ଫ୍ରେଶ ହିଁ ଆମର ସବୁ ଲାଇଭ୍ ରହୁଛି। ମାନେ ମୁଁ କହିଲି ଆପଣ ଯିବେ, ମାନେ ସବୁ ଜିନିଷ ଏଭ୍ରିଥିଙ୍ଗ ହେଉଛି ଲାଇଭ୍। ଆପଣ ଦେଖିବେ ଜିନିଷଟା, ଚଏସ୍ କରି ଜିନିଷଟା ନେବେ।
ଆଚ୍ଛା, ସେଇଠି ଆପଣ କହିବା କଥା, ଧର ଆପଣ ଚିକେନ ଆଣିବାକୁ ଯାଉଛନ୍ତି, ତ ଚିକେନ ଆପଣଙ୍କର ଥିବ, ଆପଣ ଚୁଜ୍ କରିବେ କି ମୋତେ ଏଇ ଚିକେନ ଦରକାର, ତ ସେଇଟାକୁ ସେମାନେ କଟ୍ କରିକିରି, ଚୁଜ୍ କଲା ପରେ କଟ୍ କରିକିରି ଦିଅନ୍ତି। ଆଚ୍ଛା, ମାନେ ଯେମିତି ବାହାର ମାର୍କେଟରେ କରୁଛନ୍ତି ସେଇଟା ସେମିତି ହିଁ, ବଟ୍ ଟିକେ ହାଇଜେନିକ୍ ୱେରେ।
ହଁ।
ଆଚ୍ଛା, ନାଇଁ, ଯେତେବେଳେ ଲୋକମାନଙ୍କୁ କୁହାଯାଏ ଯେ ଏଇଭଳିଆ ବଡ଼ ବଡ଼ ସପ୍ କି ଯେମିତି ଆପଣଙ୍କର ଯେମିତି ମଲ୍ ଟାଇପ୍ର ଅଛି, ତ ସେଥିରେ ଲୋକମାନଙ୍କର ଗୋଟେ କନସେପ୍ଟ ବନେଇକି ଫ୍ରୋଜେନ୍ ଥିବ, ବାସି ଜିନିଷ ଥିବ, ତ ସେଇଟା ଆପଣ କ୍ଲିୟର କରେଇଲେ କି ନାଇଁ ସେଟାରେ ଆପଣ?
ଦେଖନ୍ତୁ, ଫ୍ରୋଜନ ମିନିଂ ହଉଛି, ଦେଖନ୍ତୁ, ଫ୍ରୋଜନର ବହୁତ ଜିନିଷ ଅଛି। ଦେଖନ୍ତୁ, ଆପଣ ଯେମିତି କହିବେ ଆମର ଗୋଟେ ବାସା ବୋନଲେସ୍ ଆସୁଛି। ଆପଣ ମଟନ, ଚିକେନ, ମାଛ ସେ ସବୁ ଫ୍ରେଶ।
ହଁ ହଁ
ଓନ୍ଲି ଫର ମାଛର ହଉଛି ଫ୍ରୋଜନ, ଯୋଉଟା ବାସା ପିସ୍, ଯୋଉଟା ଆମର ବୋନଲେସ୍ ପିସ୍ଟା, ଆପଣଙ୍କର ଯୋଉ ପ୍ରନ୍, ଯୋଉଟା ଚିଙ୍ଗୁଡ଼ି ଯୋଉଟା ଆପଣ କହୁଛନ୍ତି, ଯୋଉଟା ଆପଣଙ୍କର ପ୍ରୋସେସିଂ ହେଇକି ଆସୁଛି, ଯୋଉଟା ହେଡଲେସ୍ ସ୍କିନଲେସ୍ ହେଇକି ଆସୁଛି, କାହିଁକିନା ହୋଟେଲ ରେଷ୍ଟୁରାଣ୍ଟ ସେଇଟା ଯାଉଛି, ସେଇଟା ରହିବ। ବାକି ଆପଣଙ୍କର ଇଲିଶି, ପାମ୍ପଲେଟ୍, ଟୁନା, ଅକ୍ଟୋପସ୍, ସ୍କୁଇଡ୍, ଏ ସବୁ ଜିନିଷ ହେଉଛି ଫ୍ରୋଜନ। କାହିଁକି ନା ଏ ୱାନ୍ ଟାଇମ୍ରେ ହିଁ ମାନେ ପ୍ରଡକ୍ସନଟା ହୁଏ। ଆପଣ ଇଲିଶି ଗୋଟେ ବର୍ଷକୁ ଥରେ, ପାମ୍ପଲେଟ୍ ଗୋଟେ ବର୍ଷ, ସେଟା ସବୁ ଫ୍ରୋଜନ ହେଇକି ରୁହେ। ତାକୁ ଆମେ ମାର୍କେଟରେ ଆଣିକି ତାକୁ ଲୁଜ୍ କରିଦେଲା ମାନେ ସେଟା ଫ୍ରେଶ୍ ଦେଖାଯାଏ, ବଟ୍ ସେଟା ଫ୍ରୋଜନ ଜିନିଷଟା।
ଯୋଉ ଜିନିଷ ଗୁଡାକ ଏମିତି ଫ୍ରୋଜେନ୍ ହେଇକିରି ଆସେ, କାରଣ ସେତେବେଳେ ଆସେ ସେତିକ ଖାଲି ଫ୍ରୋଜେନ୍, ନହେଲେ ବାକି ଯେମିତି ଫ୍ରେଶ ମିଳେ ଜିଅନ୍ତା ସବୁ।
ସବୁ ପୁରା ସବୁ ମାଛ, ଚିକେନ, ମଟନ, ଏଗୁଡ଼ା ସବୁ ଏଭ୍ରିଥିଙ୍ଗ ଜିନିଷ ଫ୍ରେଶ୍ ଆଉ ଲାଇଭ୍ ଦେଖିବେ ଆପଣ ଜିନିଷ ନେବେ।
ଯୋଉ ନନଭେଜ ୱାର୍ଲଡ ଆପଣଙ୍କର ଯୋଉ ବିଜନେସ୍ ଅଛି, ସେଇଟା ଯେତେବେଳେ ତାର ମୂଳଦୁଆ କେବେ ପଡ଼ିଲା, କେବେ ଷ୍ଟାର୍ଟ କଲେ, କେବେ ଆଇଡିଆଜ ଆସିଲା?
ଏଇଟା ନନଭେଜ ବାଲା ଆଜିକି 4 ବର୍ଷ ହେଲା ହେଇଛି, ଯୋଉଟା ଆମର ଏବେ ରିସେଣ୍ଟ କରୋନା ଚାଲିଥିଲା 2020 ଇଏରେ, ଜୁଲାଇ 5ରେ ଏଇଟା ଓପନ୍ ହେଇଛି।
ତ ଏଇଟାର ଆଇଡିଆ ଆପଣଙ୍କ ଆଗରୁ ଥିଲା ନା ସେତେବେଳେ?
ନାଇଁ, ଯେହେତୁ ମୁଁ ଆ ପୂର୍ବରୁ 20-25 ବର୍ଷ ହେଲାଣି ଏଇ ଇଣ୍ଡଷ୍ଟ୍ରିରେ ମୁଁ ମାନେ କାମ କରୁଛି, ମାନେ ସଂସ୍ଥା ମୋର ଥିଲା, ତ ମୁଁ ସେଇଟାକୁ ମଡେଲିଂ ରିମଡେଲିଂ କରି ଯେ ନନଭେଜଟା ଗୋଟେ ଜାଗାରେ ସବୁ ପ୍ରକାର ନନଭେଜ ପାଇବେ ଆଉ ହାଇଜେନିକ୍ ମଡେଲ ପାଇବେ, ଆଉ ଲୋକଙ୍କୁ ଗୋଟେ ଆପଣ ପୁରା ତା ଭିତରେ ଗଛଠୁ ଆପଣ ଗଲ ଦେଖିବେ, ତା ଭିତରେ ଆପଣଙ୍କର ଖାଲି ନନଭେଜ ୱାର୍ଲଡ ନାହିଁ, ତା ଭିତରେ ଆପଣ ଆମେ ରଖିଛୁ କ'ଣ କହିଲେ, ଗୋଟେ 1.5 ଏକର ଜାଗା ଭିତରେ ଆପଣ ନନଭେଜ ୱାର୍ଲଡର ଟୋଟାଲ ଜିନିଷ ନନଭେଜ ପାଇବେ। ତାପରେ ବାହାଘର ମଣ୍ଡପ ଅଛି, ପାର୍ଟି ହାଉସ୍ ଅଛି, ତାପରେ ଗୋଟେ ବାହୁବଳି ଥାଳି ବି କରାହେଇଛି, ଯୋଉ ବାହୁବଳି ଥାଳି ଆପଣ 30ଟା ଆଇଟମ୍ 499 ଟଙ୍କାରେ ପାଇବେ। ଗୋଟେ ବଡ଼ ଥାଳି, ନନଭେଜ ହେଉଛି 10ଟା, ଭେଜ ହେଉଛି 20ଟା। ମୁଁ ପ୍ରଥମେ ତାକୁ କରିଥିଲି, ମୁଁ ନନଭେଜ ୱାର୍ଲଡ କରିଥିଲି, ଯୋଉଟା ତା ଦେହରେ ଗୋଟେ ରଖିଥିଲି ଲାଇଭ୍ କିଚେନ୍, ଲାଇଭ୍ ରେଷ୍ଟୁରାଣ୍ଟ। ଆମ ସପ୍ରେ ଆପଣ ଏବେ ବି ଯିବେ, ଆପଣ କ'ଣ କରିବେ ନା ଯୋଉ ଜିନିଷଟା ଆପଣଙ୍କୁ ଚଏସ୍ ଲାଗିଲା, ଯୋଉଟା ଜିଅନ୍ତା ମାଛ ହଉ କି ଯୋଉ କଡ଼କନାଥ କୁକୁଡ଼ା ହଉ କି ଏମୁ ହଉ, ବତକ ହଉ, ହଂସ ହଉ, ଆପଣ ଯୋଉ ଜିନିଷଟା ଚୁଜ୍ କରିବେ, ଆପଣ ଲାଇଭ୍ ନିଜେ ଯାଇକି ରୋଷେଇ ବି କରିପାରିବେ।
ଆଚ୍ଛା, ନିଜେ ରୋଷେଇ?
ନିଜେ ରୋଷେଇ ବି କରିପାରିବେ କହିଲେ କୁକ୍ ବି ଅଛନ୍ତି। ଆପଣ ଗୋଟେ ପ୍ରାଇଭେଟ ପାର୍ଟି ଚାହିଁବେ, ମନେକର ଗୋଟେ ଗେଟ୍ ଟୁଗେଦର କରିବା ପାଇଁ ହଉ, ଆମର ସେଇଟା 100 ଲୋକ ଠାରୁ ଆରମ୍ଭ କରିକି 1500 ଲୋକ ଯାଇ କାପାସିଟି ସେଠି ବି ଅଛି।
ଆଚ୍ଛା, ତ ଏଇ ଆଇଡିଆଟା ଆପଣଙ୍କର ସୋଲି ଆପଣଙ୍କର ଥିଲା?
ଆଜ୍ଞା।
କାରଣ ଏଇଟା ଟିକେ ଡିଫରେଣ୍ଟ କି ଏକରେ ତ ଆପଣ ଏଇ ଯେଉଁ କନସେପ୍ଟ ବି ମାର୍କେଟରୁ ଆଣିକିରି ଗୋଟେ ପୁରା ଏରିଆ ଭିତରେ, ଗୋଟେ ମଲ୍ ଟାଇପ୍ର ଭିତରେ ଏଇ ସବୁକୁ ସୀମିତ ରଖିଦେବା। ତାପରେ ତା ସହିତ ସହିତ ଆପଣ ଏଇ ବି କନସେପ୍ଟ ଯେମିତି ଏବେ ଆପଣ କହିଲେ କି ସେଠି ଯାଇକିରି ଆପଣ ପ୍ରାଇଭେଟ୍ ପାର୍ଟିଜ୍ ବି କରିବେ, ଯେମିତି ଲୋକମାନେ ଫିଷ୍ଟ କରୁଛନ୍ତି, କିଛି କିଛି ଡେଷ୍ଟିନେସନ୍ ଚୁଜ୍ କରୁଛନ୍ତି, ସେଗୁଡ଼ାକ ବି ଯାଇକିରି କରିପାରିବେ, ନିଜେ କୁକ୍ କରିପାରିବେ, ଯୋଉଟାକି କିଛି କିଛି ଟାଇମ୍ ପାଇଁ ଯଦି ଲୋକମାନଙ୍କୁ ରିଲାକ୍ସେସନ୍ ଦରକାର ଥାଏ ତାଙ୍କ ବିଜି ସିଡ୍ୟୁଲରୁ, ସେଠିକି ଯାଇକିରି ବି ଟିକେ ମଜାମସ୍ତି କରିପାରିବେ।
ନାଇଁ, ଡେଫିନେଟଲି। ସେଠି ଆପଣ ଥରେ ଦେଖନ୍ତୁ, ମୋର ଗୋଟେ ସତ, ମୋର ଗୋଟେ ଲାଇଫରେ ଗୋଟେ ଜିନିଷ, ମୁଁ ଯେତେବେଳେ ଛୋଟଟେ ହେଇଥିଲି, ମାନେ ଗୋଟେ କୁକୁଡ଼ା ଦେଖିବା ପାଇଁ ମୁଁ 5 କିଲୋମିଟର ଯାଏ, ବୁଝିପାରୁଛନ୍ତି ନା ନାଇଁ? ଗୋଟେ ମାଛ ଦେଖିବା ପାଇଁ, ମାନେ କୋଉ ଗାଡ଼ି ଯୋଉ ମାନେ ଜିନିଷ କ'ଣ ଲାଇଭ୍ ଜିନିଷ ଦେଖିବା ପାଇଁ, ମାନେ ଆପଣ ନନଭେଜ ବାଲା ଯେ ମୁଁ ତ କହୁଛି, ମାନେ ଗୋଟେ ଲୋକ ଖାଇବା ତ ସମସ୍ତେ ଖାଉଛନ୍ତି, ବଟ୍ ଗୋଟେ ଛୋଟ ପିଲାଟି ତାର ସେ ଯେତେବେଳେ ସ୍କୁଲରେ ପାଠ ପଢୁଛି, ତା ଆମେ ବହିରେ ଦେଖୁଥିଲେ ଏଇଟା ହଉଛି ଡଗ୍, ଏଇଟା ହଉଛି ସ୍ୱାନ୍, ଏଇଟା ହଉଛି ଫିସ୍, ଏଇଟା ହଉଛି ଏ ଯେତେ ସବୁ, ଆମେ ସେଟା ଲାଇଭ୍ ଆପଣ ଦେଖିବେ ଗୋଟେ 25 ପ୍ରକାରର କୁକୁଡ଼ା, 25 ପ୍ରକାର। ଆପଣ ଚିନ୍ତା କରନ୍ତୁ, ଏମୁ, ବତକ, ହଂସ, ଚାଇନା, ଟର୍କି, ଲେୟାର, ବନରାଜ, ଅଷ୍ଟ୍ରେଲିଆ, କଡ଼କନାଥ, ନେକେଣ୍ଡ, ଆପଣଙ୍କର ଅସଲିଟି ଧରିକି ମିନିମମ୍ କହିଲେ ଆପଣ 25 ପ୍ରକାର କୁକୁଡ଼ା ଆପଣ ଲାଇଭ୍ ଦେଖିବେ।
ଲୋକମାନଙ୍କୁ ମାଛ ଚିହ୍ନିବାର ଥିଲେ ବି ଯାଇକିରି ମାଛ
ଆଉ ମାଛରେ ବି ଆପଣଙ୍କର ମିନିମମ୍ 15ରୁ 20 ପ୍ରକାର ଲାଇଭ୍, ଆମର ରୋହି, ଭାକୁର, ମାଗୁର, ଜଳଙ୍ଗ, ରୂପଚାନ୍ଦି, ତେଲପିଆ, କଙ୍କଡ଼ା, ଚିଙ୍ଗୁଡ଼ି, ଏଗୁଡ଼ା ସବୁ ଲାଇଭ୍ ଆପଣ ଦେଖିବେ, ଯୋଉଟା କି ଆପଣ କେବେ ମାନେ ଗାଁ ଗହଳି କୋଉଠି ଗଲେ, ଆଜିର ଯୋଉ ଟାଉନରେ ଯୋଉ ସିଷ୍ଟମ ହେଲେ ଲୋକ ଜାଣିପାରନ୍ତି ଦେଶୀ କୋଉଟା, ଇଏ କୋଉଟା, ମାନେ ଲୋକ କିଛି ଜାଣି ବି ପାରୁନାହାନ୍ତି। ଲୋକଙ୍କୁ ସେ ଜାଣିନଥିବା ଦ୍ୱାରା କଣ ହଉଛି, ଲୋକ ବ୍ୟବସାୟୀ ଆମକୁ ଠକୁଛନ୍ତି। ଏଇ ଜିନିଷଟା କଣ ହଉଛି ନା, ଆମ ପାଖରେ ସେଇ ଜିନିଷଟା ଆପଣ ଲାଇଭ୍ ଦେଖିଲେ, ପ୍ରଥମେ ଦେଖିଲେ ଆପଣ ଜାଣିଯିବେ ଯେ ଜିନିଷଟା ଆକ୍ଚୁଆଲି କଣ। ଏଇଟା କଣ ହବ ନା, ଗୋଟେ ପିଲାରେ ବି ଆସିଲେ ଗ୍ରୋଥ ମାଇଣ୍ଡେଡ ହବ। କଣ ନା, ବହିରେ ଦେଖୁଥିବା ଜିନିଷ, ଲାଇଭ୍ ଦେଖୁଥିବା ଜିନିଷ ବେଶୀ ମନେ ରହିବ।
ବେଶୀ ମନେ ରହିବ।
ଆମ ସପକୁ ସବୁଠୁ ବଡ଼ ମାନେ ବେଶୀ ଲୋକ ଆସନ୍ତି ନିଜ ପିଲାମାନଙ୍କୁ ନେଇକି ଆସନ୍ତି, କାହିଁକିନା ଗୋଟେ ପିଲା ତା ଭିତରୁ ଥରେ ପଳେଇଲେ ଏତେ ଏଣ୍ଟରଟେନମେଣ୍ଟ ହବ, ଇମାଜିନ୍ ବାହାରେ।
ହଁ, ପିଲାମାନଙ୍କ ପାଇଁ ସେ ଏତେ ସବୁ ଜିନିଷ ଦେଖିଲା ବେଳକୁ ଏଇଟା
ଆପଣଙ୍କର ଯେମିତିକି ଆକ୍ୱାରିୟମ ଫିସ୍, ଚଢେଇ, ମିନିମମ୍ 20 ପ୍ରକାର, ରାବିଟ୍, ଗିନି ପିଗ୍, ଏ ସବୁ ଜିନିଷ ଆଭେଲେବଲ ଅଛି।
ଯେମିତି ଆପଣ ଟିକେ ଆଗରୁ କହିଲେ ବ୍ରଏଲର ଦେଶୀ କହିକିରି ବ୍ରଏଲର ଦେଇଦେବେ, ତ ଦେଶୀ ଆଉ ବ୍ରଏଲର ଭିତରୁ ବେଟର କୋଉଟା ଯଦି ଖାଇବା ପାଇଁ ଜଣେ କନଜ୍ୟୁମ କରିବାକୁ ଚାହିଁବ?
କନଜ୍ୟୁମ ଦେଖନ୍ତୁ, ସତ କହିବାକୁ ଗଲେ ମାର୍କେଟରେ ଦେଖନ୍ତୁ, ବ୍ରଏଲର ଆଜି ଅଛି ବୋଲି ଆଜି ମଟନଟା ଆପଣ 800 ଟଙ୍କାରେ ପାଇପାରୁଛନ୍ତି, ମାଛ କିଲୋଟା 150ରୁ 200 ଟଙ୍କାରେ ପାଇପାରୁଛନ୍ତି। ବ୍ରଏଲର ଯଦି ନଥାନ୍ତା, ମାଛ କିଲୋ ଆଜିର ରେଟ୍ରେ 500 ଟଙ୍କା ହେଇଥାନ୍ତା, ମଟନ କିଲୋ ମିନିମମ୍ 1500 ଟଙ୍କା ହେଇଥାନ୍ତା। ଯେଉଁ ହିସାବରେ ଲୋକ ନନଭେଜ ଖାଉଛନ୍ତି, ମାର୍କେଟକୁ କଞ୍ଜେସନ କରିକି ରଖିଛି ବ୍ରଏଲର, ସିଏ ତାଙ୍କର ଇଏ ଅନୁସାରେ ବଢ଼ଉଛନ୍ତି, ତାର ବ୍ୟବସାୟ ଚାଲିଛି।
ବହୁତ ଲୋକମାନେ ଜିମ୍ ଯାଉଛନ୍ତି, ଯେଉଁମାନେ ହେଲ୍ଥ କନସିୟସ୍ ହେଉଛନ୍ତି, ଆମକୁ ପ୍ରୋଟିନ୍ ଦରକାର କହିକି, ସେମାନେ ମ୍ୟାକ୍ସିମମ୍ ଅଣ୍ଡା ନହେଲେ ଚିକେନକୁ ବେଶୀ ପ୍ରିଫର କରୁଛନ୍ତି। ତ ବ୍ରଏଲର ଖାଇଲେ ତାଙ୍କର ହେଲ୍ଥକୁ କିଛି ବେଶୀ ଖରାପ ପଡ଼ିବନି?
ଦେଖନ୍ତୁ, ଆପଣଙ୍କର ଆମ ମାନେ ଲୋକଙ୍କୁ ଯାହା ଲୋକ କହୁଛନ୍ତି, ଲୋକ ସେଇଟା ମାଇଣ୍ଡରେ ହିଁ ରଖୁଛନ୍ତି। ଦେଖନ୍ତୁ, ଆମ ଓଡ଼ିଶା ଲୋକ ଏମିତି କୌଣସି ଖାଦ୍ୟ ନାହିଁ ଯେ ତାକୁ ଫୁଟେଇ ଫୁଟେଇ 100 ନୁହେଁ 150 ଡିଗ୍ରୀ କରିକିରି ତାକୁ ଖାଉଛନ୍ତି। ଆପଣ ଯଦି ଗୋଟେ ବିଷଟାକୁ ବି ରାନ୍ଧିବି 100 ଡିଗ୍ରୀ ଦେବେ, ସେ ବିଷ ବି ଆଉ କାମ ଦେବନି, ବୁଝିପାରୁଛନ୍ତି ନା ନାଇଁ? କିନ୍ତୁ ବାହାର ଷ୍ଟେଟରେ କଣ ହଉଛି କି, ମାନେ ସେମାନେ ବଏଲ କରିକି ହାଫ ବଏଲ, ଯେକୌଣସି ଜିନିଷ ଆପଣ ହାଫ ବଏଲ କଲେ ଅଟୋମେଟିକ ତାର ଡିଜିଜ୍ ରହିବ। କିନ୍ତୁ ଆମେ ଯୋଉଟା ଆମର ଯୋଉ ପ୍ରୋସେସିଂ ରହୁଛି, ଆମ ଓଡ଼ିଆ ଲୋକଙ୍କର ସେମିତି କିଛି
ବ୍ୟାକ୍ଟେରିଆ ସବୁ ମରିଯାଇଥିବ।
ପୁରା ବ୍ୟାକ୍ଟେରିଆ ନଥିବ ଆଉ।
ଆପଣଙ୍କ ଯେତେବେଳେ ନନଭେଜ ୱାର୍ଲଡ ଷ୍ଟାର୍ଟ କଲେ, ତାର ପ୍ରଥମ ଇନକମ୍, ପ୍ରଥମ ଦିନର ଇନକମ୍ କେତେ ଥିଲା?
ଦେଖନ୍ତୁ, ବିଜନେସରେ ସେମିତି କିଛି, ବିଜନେସରେ କେବେ ବାହାରିବା ଇନକମର ସେମିତି କିଛି ଗୋଟେ ସୋର୍ସ ନଥାଏ। ମାନେ ଦେଖନ୍ତୁ, ଆମର କହିବାକୁ ଗଲେ ଆମ ଓଡ଼ିଶାର ଲୋକମାନେ ଧର୍ମପ୍ରାଣ ଅନୁସାରେ ରବିବାର, ବୁଧବାର, ଶୁକ୍ରବାର 3 ଦିନ ଖାଆନ୍ତି। ଅଲଗା ଦିନେ ଯେହେତୁ ଅଲଗା ଦିନ ବିଜନେସଟା ବହୁତ କମ୍ ହୁଏ, କାହିଁକି ନା ଅଲଗା ଷ୍ଟେଟ୍ ଯେମିତି ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଆଦିବାସୀ ଲୋକ ହୁଅନ୍ତୁ, ସେମାନେ ଖାଆନ୍ତି, ସେ ରେୟାର 100କୁ 20 ଭାଗ ବିଜନେସ୍ ହୁଏ। କିନ୍ତୁ ରବିବାର, ବୁଧବାର, ଶୁକ୍ରବାର ଏ 3 ଦିନ ବିଜନେସଟା ହୁଏ। ସେ 3 ଦିନ ହିସାବ ଦେଖିଲେ ଆମେ ମାସକୁ 12 ଦିନ, ତା ଦେହରେ ପୁଣି ଯଦି ଆପଣଙ୍କର ଗଣେଶ ପୂଜା ପଇଲା କି ସଂକ୍ରାନ୍ତି ପଇଲା କି ଜାଗର ପଇଲା, ସେ ଅନୁସାରେ ବି 2 ଦିନ ପଳାଏ। 10 ଦିନ ବେପାର, 20 ଦିନ ଅଲରେଡ଼ି ମାନେ ଆମ ଟିକେ ସ୍ଲୋ ଚାଲେ ଇଏଟା।
ମାନେ ଏଇ ଯେମିତି ମାଛ, ଚିଙ୍ଗୁଡ଼ି ହେଲା, ଏମାନଙ୍କୁ ଜିଅନ୍ତା ରଖିବା ବି ବହୁତ ମାନେ ଏମିତି ଡିଫିକଲ୍ଟ ୱାର୍କ, ରିସ୍କି ବି ବହୁତ ଥାଏ। ତ ଆପଣ କେମିତି ତାଙ୍କୁ
ଦେଖନ୍ତୁ, ସତ ସେଇଥିପାଇଁ ତ ଏ ଯୋଉ ନନଭେଜ ୱାର୍ଲଡ ଯାହା ଅଛି, ଏପର୍ଯ୍ୟନ୍ତ କେହି କପି କରିପାରୁନାହାନ୍ତି। ବୁଝିପାରୁଛନ୍ତି? ଜିନିଷ ରହୁଛି କଣ, ଏଇ ଯୋଉ ଦକ୍ଷତାରେ ଆମେ କେତେ ବର୍ଷ ଏ ଲାଇନରେ ଯୋଉ ଅଛୁ, ଗୋଟେ ମାଛଟା କେମିତି ଆଉ କେତେ ଦିନ କେମିତି ବଞ୍ଚିବ, ଏ ପ୍ରୋସେସଟା ଆମେ ନିଜେ ସେଇଟା ଇଏ କରିକିନି କରିଛୁ। ଆପଣ ଯେମିତି ଚିଙ୍ଗୁଡ଼ି ହଉ, ଯୋଉ ରୋହି ହଉ, ଭାକୁର, ଏମିତି ଲାଇଭ୍ ବ୍ରଏଲର ହଉ କି ଦେଶୀ ହଉ, ଏସବୁ ଜିଅନ୍ତା ରଖିବାର ଯୋଉ ପ୍ରୋସେସଟା, ସେମାନେ କେତେବେଳେ ଦାନା ଖାଇବେ, କେତେବେଳେ ପାଣି ପିଇବେ, କେତେ ସମୟ ବେଳେ ତାଙ୍କୁ ମାନେ ରେଷ୍ଟ ଦିଆଯିବ, କେମିତି ଗ୍ୟାସ୍ ନହେବ, ସେମାନେ କେମିତି ଭେଣ୍ଟିଲେସନ ରହିପାରିବେ, ଏସବୁ ଜିନିଷଟା ଟୋଟାଲି ମୁଁ ନିଜେ ଫାର୍ମିଂ, ମାନେ ମୋର ନିଜର ଫାର୍ମ ଅଛି, କୁକୁଡ଼ା ଫାର୍ମ ଅଛି, ମାଛ ଚାଷ ବି ମୁଁ ନିଜେ କରୁଛି, ଯୋଉଟାକୁ ମୁଁ ନିଜେ ଜାଣିଛି ରିଆଲିଟି ବୋଲି ଏ ଜିନିଷଟା ମୁଁ କରିପାରିଛି।
ବାକି ଯେତେବେଳେ ଆପଣଙ୍କୁ ଯୋଉଗୁଡ଼ାକ ନିଡ୍ ଥାଏ, ଯୋଉ ଆପଣ ତ ଯୋଉଗୁଡ଼ାକ ନିଜ ଇଏରେ ରଖିଛନ୍ତି, ସେଗୁଡ଼ାକ ତ ଆପଣଙ୍କ ପାଖରେ ଆଭେଲେବଲ୍ ହେଇଯାଉଥିବ। ଯୋଉଗୁଡ଼ା ଆଉଟସୋର୍ସ କରୁଛନ୍ତି, ସେଗୁଡ଼ାକର ବି ଆଭେଲେବିଲିଟି ଇଜି ହେଇଯାଏ ନା ଟିକେ?
ଦେଖନ୍ତୁ, ଯୋଉ ଜିନିଷ ଆମ ପାଖରେ ଅଛି, ପ୍ରାୟ 100 କି 80% ଜିନିଷ ଆମ ପାଖରେ ଅଛି। ଆଉ କିଛି କିଛି ଜିନିଷ ଚାହିଁଲେ ଆମେ ବାହାରୁ ସବୁ ମଗାଉ। ଯେମିତି ଏବେ ଆପଣ ଏମୁ, ଅଷ୍ଟ୍ରିଚ ଆଉ ଟର୍କି, ଗିନି ଫାଉଲ, ଏସବୁ ଜିନିଷଟା ବର୍ତ୍ତମାନ ଓଡ଼ିଶାରେ କୋଉଠି ନାହିଁ। ଏରା ସବୁ ବର୍ତ୍ତମାନ ଆମେ ପଣ୍ଡିଚେରୀରୁ ମଗାଉଛୁ।
ଆଚ୍ଛା, ତ ସେଠୁ ଇଜିଲି ଆସିଯାଇପାରେ?
ନାଇଁ, ଡିଫିକଲ୍ଟ ଟ୍ରାନ୍ସପୋର୍ଟ ପାଇଁ ଟିକେ, କାହିଁକି ନା ଲାଇଭ୍ ବି ଆସେ ନା, ଜିଅନ୍ତା। ସେଥିପାଇଁ ତ ଏ ବିଜନେସକୁ କେହି ରିସ୍କ ନିଅନ୍ତିନି ଏତେ। ଆଜିର ଡେଟ୍ରେ ନନଭେଜର ଯୋଉ ଲାଇଭ୍ କାଉଣ୍ଟର ଆପଣ ଦେଖନ୍ତୁ, ଲୋକଙ୍କ ପାଖରେ କ'ଣ ପଇସା ନାହିଁ? କିନ୍ତୁ ଏଇ ଜିନିଷଟା ଯଦି ଆପଣଙ୍କ ପାଖରେ ଦକ୍ଷତା ନାହିଁ, ଆପଣ କରିପାରିବେନି। ଯେଡ଼େ ବଡ଼ ଲୋକ ହଉ, ଏ ବେପାର ସେ କରିପାରିବନି।
ଏଥିରେ ରିସ୍କ କ'ଣ ଥାଏ, ମାନେ ଯେତେବେଳେ ଲାଇଭ୍?
ଦେଖନ୍ତୁ, ଆମେ ଆଜି ଗୋଟେ ଦେଶୀ କୁକୁଡ଼ା ଜିଅନ୍ତାଟେ ଆଣିଛୁ। ଜିଅନ୍ତା କୁକୁଡ଼ା ଯେତେବେଳେ ଥିବ, ଆପଣଙ୍କର 10 ଟଙ୍କା ମାର୍କେଟର ମୂଲ୍ୟ। କିନ୍ତୁ ଯଦି ମରିଯିବ, ତାକୁ 10 ପଇସାରେ ସେ ମୂଲ୍ୟ ନୁହଁ। ମରିଯାଇଥିବା ଜିନିଷକୁ ଲୋକ କେହି ନେବେନି। ଯୋଉଟା କି ଆମେ ଗୋଟେ ଏଇଟା ଆପଣ ଯଦି ଶହେକରେ ହିସାବ ଦେଖିବୁ, ଆମର ଯୋଉ ୱେଷ୍ଟେଜ ଗୁରାକ ଆମର ଲସ୍ରେ ଯାଏ, ସେଇଟା ଲୋକ ଦେଖନ୍ତିନି।
ଆଚ୍ଛା, ମାନେ ଯୋଉଗୁଡ଼ାକ ଯେମିତି ଆପଣ କହିଲେ କି ଏମୁ ଏସବୁ ଆଣନ୍ତି, ଏଗୁଡ଼ାକ ତ ମିଳିବା ବି ବହୁତ କଷ୍ଟ ହେଇଯାଏ ନା?
ହଁ।
ତ ସେଇଗୁଡ଼ାକ ଯେତିକି ଆଣନ୍ତି, ସେଗୁଡ଼ାକ ସବୁ ସେଫଲି ଆସି ପହଞ୍ଚି ପାରନ୍ତି ମାନେ
ଶହେକେ 99% ସେଭ୍ ହେଇକି ପହଞ୍ଚେ। ବାକି ଯୋଉ 10ଟା ହୁଏ, ସେଇଟା ଆମେ ଜାଣିଛୁ ଆମର ହୁଏ, କିନ୍ତୁ ସେଇଟାକୁ ତ ମେଣ୍ଟେନ୍ କରିବାକୁ ପଡ଼ିବ।
ସବୁଠାରୁ ମାନେ କନଫ୍ୟୁଜିଂ କ୍ୱେଶ୍ଚିନ୍ ହେଉଛି, ଅଣ୍ଡାଟା ଭେଜ୍ ନା ନନ୍ ଭେଜ୍? ଆପଣଙ୍କ ହିସାବରେ ଅଣ୍ଡାଟା ଭେଜ୍ ନା ନନ୍ ଭେଜ୍?
ମୋ ହିସାବରେ ଅଣ୍ଡାଟା ହଉଛି ଭେଜ୍।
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 ତ ମାନେ ଯୋଉମାନେ ଭେଜିଟେରିଆନ ଅଛନ୍ତି, ସେମାନେ ଅଣ୍ଡା ଖାଇପାରିବେ?
ନାଇଁ, ଦେଖନ୍ତୁ, ଆମେ ସାଇଣ୍ଟିଫିକ ଆଉ ଇଏ ହିସାବରେ ଗଲେ ଆମେ ଭେଜ୍ କହିପାରିବା, କିନ୍ତୁ ଆମ ଓଡ଼ିଆ ସଂସ୍କୃତି ଅନୁସାରେ ଏଇଟା ନନଭେଜଟା ନନଭେଜ ହିଁ ରହିବ କେବେ ହେଲେ। ଦେଖନ୍ତୁ, ଅଣ୍ଡାଟା ଆମେ କେବେ ଯୋଉ ଜୀବଟା ଅଛି, ସିଏ ତ ନନଭେଜ ନା। ଆମେ ଏଥିପାଇଁ କହୁଛୁ, ଯେମିତି ଗୋଟେ ଗଛର ଗୋଟେ ଫଳ, ସେଇ ଅନୁସାରେ ଆମେ ଭେଜ୍ କହୁଛେ, କିନ୍ତୁ ସେମିତି କନସେପ୍ଟ ବି କିଛି ନଥାଏ।
ଆପଣଙ୍କର ଏମିତି କେହି ଇନ୍ସପିରେସନ ଥିଲେ ଯେତେବେଳେ ଆପଣ ବିଜନେସ୍ ଷ୍ଟାର୍ଟ କଲେ, କାହାକୁ ଦେଖିକିରି, ମାନେ କାହାଠାରୁ ନଲେଜ ନେଲେ କି କିଏ ଆପଣଙ୍କ ସପୋର୍ଟ ସିଷ୍ଟମ ଥିଲେ ଏମିତି?
ମୁଁ ଆକ୍ଚୁଆଲି ଗୋଟେ ବହୁତ ଅଭାବ ଭିତରେ ମୁଁ ରହୁଥିଲି। ମାନେ ସେତେବେଳେ ଦୁନିଆରେ ଆମେ ଏଇଟା କାହାଠୁ ଶିଖିନଥିଲୁ। ମୁଁ ଆଜି ନିଜେ ଗୋଟେ ୱାର୍କର ଭଳି ଗୋଟେ କାମ କରୁଥିଲି। ମାନେ ସେତେବେଳେ ମୁଁ ଜଣଙ୍କ ପାଖରେ 30 ଟଙ୍କା ମଜୁରୀ ଗୋଟେ ଲୋକ ପାଖରେ ମୁଁ କାମ କରୁଥିଲି। ସେଇଠି ବ୍ୟବସାୟଟା ଆମେ ଜାତି ରହୁଛୁ ସାହୁ, ମାନେ ତେଲି ଘର ପିଲା। ଆମ ବାପା ଅଜା ଇଏରୁ ଆମ ବ୍ୟବସାୟୀ, କିନ୍ତୁ ଆମର ଆର୍ଥିକ ପରିସ୍ଥିତି, ବାପା ମା ଚାଲିଗଲା ପରେ ଆମର ଯେଉଁ ଜିନିଷଟା ଯେଉଁଟା ଆମ ପାଖରେ ଚଳିବା ପାଇଁ ଯେତେବେଳେ ସମ୍ବଳ ନଥିଲା, ମୁଁ ଯାଇ ପ୍ରଥମେ ଡମଣାହାଟରୁ ପରିବା ଦୋକାନ ବେପାର କରୁଥିଲି। ବେପାର କଲା ଭିତରେ ଗୋଟେ କୁକୁଡ଼ା ଦୋକାନରେ ରହିକି କାମ କରୁଥିଲି। ସେତେବେଳେ ମଜୁରୀ ଥିଲା 2019 98ରେ, ସେତେବେଳେ ଦିନକୁ ମଜୁରୀ ଥିଲା 30 ଟଙ୍କା। ମୁଁ ସେଇ ଦୋକାନରେ ସେତେବେଳେ କାମ କରୁଥିଲି। ସେ କାମ କଲା ପରେ ମୁଁ ଦେଖିଲି ମୋର ଟିକେ କଷ୍ଟମର ରିଲେସନସିପ୍ ବହୁତ ବଢ଼ିଲା ଯେ ମୁଁ ନିଜେ ତାପରେ ଗୋଟେ ବ୍ୟବସାୟ ଗୋଟେ ଡମଣା ହାଟରେ ଫାଷ୍ଟ ଷ୍ଟାର୍ଟ କରିଥିଲି। ସେଇ ବ୍ୟବସାୟରେ ମୋର ଏତେ କଷ୍ଟମର ପ୍ରିୟତା ବଢ଼ିଲା, ବଢ଼ିଲା, ବଢ଼ିଲା। ଆଜି ରେଟ୍ ମୁଁ ଯେଉଁ ଜାଗାରେ ବି କରିଛି, ଗୋଟେ କହିବାକୁ ଗଲେ ଗୋଟେ ଜଙ୍ଗଲ ମଝିରେ, କିନ୍ତୁ ଭଗବାନ ଦୟାରୁ ସେଠିକି ଆଜିକା ଡେଟ୍ରେ ମିନିମମ୍ ଦିନକୁ 200ରୁ 300 ଖାଲି କାର ଅତି କମରେ ଲାଗୁଛି। ଆଉ ଏଇଟା ଗୋଟେ ପର୍ଯ୍ୟଟକ ସ୍ଥଳୀ ଭଳି ହେଇଗଲେ, ଲୋକ ଯାଉଛନ୍ତି ଖାଲି ମାନେ ଲୋକ ଦେଖିବା ପାଇଁ ସେ ଜାଗାଟାକୁ କେମିତି ହେଇଛି।
ତ ମାନେ ଏମିତିରେ ଦେଖିବାକୁ ଗଲେ ଆପଣଙ୍କୁ କିଏ ସପୋର୍ଟ କରିଥିବ କି ହଁ କର ବୋଲିକିରି, ଯୋଉ ଗୋଟେ ଥାଏ ନା ଗୋଟେ?
ଦେଖନ୍ତୁ, ବିଜନେସରେ ସତ କହିବାକୁ ଗଲେ କେହି କାହାର ସପୋର୍ଟର ନଥାଏ। ବିଜନେସରେ ସପୋର୍ଟ ହେଉଛି ଆମେ ନିଜେ। ଯେତେବେଳେ ତମେ ନିଜକୁ ନେବ ଯେ ଦେଖନ୍ତୁ, ଆମେ ଯେତେବେଳେ ବିଜନେସ୍ କରୁ, ଲୋକଙ୍କର ପ୍ରିୟତା ବଢ଼ିଲା, ଗୋଟେ ମୋର ପ୍ରଫିଟ୍ ବି ହେଲା, ତ ଅଟୋମେଟିକ୍ ମନରୁ ଇଣ୍ଟରେଷ୍ଟ ଆସିକି ଆମେ ଏଇ ଜିନିଷଟା କେମିତି ଆଗକୁ ନେବା। ଏଇ ଜିନିଷଟାକୁ ଲକ୍ଷ୍ୟ କରି ଦେଖନ୍ତୁ, ଯଦି ଆପଣ ମୋ ପାଖକୁ ଆଜି ଆସୁଛନ୍ତି, ଆପଣ କାହାକୁ କାଲି ସକାଳେ ସେଠି ବଢ଼ିଆ ଜିନିଷ ମିଳିଲା, ଆପଣ ଦୁଇ ଜଣ ହେଲା, ଦୁଇ ଜଣ ଯେତେବେଳେ ମୁଁ ଦେଖିଲି ମୋ ଦୁଇ ଜଣ ମୋର ବେପାର ବଢ଼ିଲା, ମୁଁ ଆହୁରି ବେପାର ବଢ଼େଇଲି, ମୋର ପ୍ରଫିଟ୍ ବି ସେଇ ହିସାବରେ ବଢ଼ିଲା। ମାନେ ଅଟୋମେଟିକ୍ ବିଜନେସଟା ନିଜ ଭିତରୁ ହିଁ ଆସେ, ଇଣ୍ଟରେଷ୍ଟ ହିଁ ଆସେ। ଯେହେତୁ ମାର୍କେଟରେ ଲୋକ କମ୍ପିଟେଟର, ଦେଖନ୍ତୁ, କମ୍ପିଟେଟର କୋଉଠି ହୁଅନ୍ତି? ଆପଣଙ୍କ ସାଙ୍ଗରେ ଯିଏ ସମାନ ହବ ଯେ ସେଇଟା କମ୍ପିଟେଟର। ଆପଣ ଗୋଟେ ଏମିତି ଜାଗା ରହିବା ଦରକାର, ଆପଣ କେହି କମ୍ପିଟେଟର କରିଲେ ବି କରିପାରିବେନି। ଆମର ଯୋଉ ୱେରେ ଆମେ ଯୋଉ ଇଏ କରୁଛୁ, ଆପଣ କେବେ ଚିନ୍ତା କରି ଭାବି ପାରିବେନି, ଗୋଟେ କୁକୁଡ଼ା ଦୋକାନଟେ ଗୋଟେ 1.5 ଏକର ଜାଗାରେ ହେଇଥିବ। 1.5 ଏକର ଜାଗାରେ ଗୋଟେ କୁକୁଡ଼ା ଦୋକାନଟେ ହେଇଛି, ଲୋକ ସେଇଟା ଭାବି ବି ପାରିବେନି। କାରଣ ଏତେ ବଡ଼ ରିସ୍କ କେହି ନେବେନି। ଆମେ ଯେଉଁ ହିସାବରେ ବଜେଟ୍ ଖର୍ଚ୍ଚ କରି, ଯେଉଁ ହିସାବରେ କରୁଛୁ, ନିଜ ଜୀବନକୁ ବାଜି ଲଗେଇକି ଇଏ କରିକି ଆମେ ସେଠି ଯେମିତି କରିଛୁ, ଆପଣ ଗଲେ ଦେଖିବେ, ଡେଫିନେଟଲି ଆପଣଙ୍କୁ ଭଲ ଲାଗିବ।
ତ ଏଇ ସବୁ ଭିତରେ ଯେମିତି ଆପଣ କହିଲେ କି ବିଜନେସ୍ର ଆପଣଙ୍କୁ କେହି ଏତେ ଇଏ ନାହାନ୍ତି, ଆପଣ ନିଜ ମନରୁ ମନରେ ଇଏ କରିଛନ୍ତି, ତ ସେଥିପାଇଁ ଆପଣଙ୍କୁ ଲାଗେ ବିଜନେସ୍ କରିବାକୁ ହେଲେ ଜଣଙ୍କର ଏଜୁକେସନ୍, ପାଠ ଇମ୍ପୋର୍ଟାଣ୍ଟ ଥାଏ ୟା ଦରକାର ନଥାଏ, ନହେଲେ ବି ଚଳିବ?
ଦେଖନ୍ତୁ, ମୁଁ ତ ନିଜେ କହିଲେ ମୁଁ ବହୁତ ମାନେ ଦେଖନ୍ତୁ, ଆମେ ଯେଉଁ ପାଠ ପଢୁଛେ, ପାଠ ନିହାତି ପଢିବା ଦରକାର। ପାଠ ପଢିବା ଦ୍ୱାରା ଆମେ ଜିନିଷ ସବୁ ଜାଣିବା, ଯୋଉଗୁଡ଼ା ଯୋଉଗୁଡ଼ା ଜିନିଷ ଜାଣିବା। ଆମେ କ'ଣ ନା ପ୍ରାକ୍ଟିକାଲ ଜିନିଷକୁ ପଳେଇଲୁ, ଆମେ ବିଜନେସଟାକୁ ପୁରା ପ୍ରାକ୍ଟିକାଲ। ମୁଁ ଆଜ୍ଞା ଟୋଟାଲ ଚତୁର୍ଥ କ୍ଲାସ୍ ପାଠ ପଢିଛି, କିନ୍ତୁ ଯେହେତୁ ଯୋଉ ଇଣ୍ଡଷ୍ଟ୍ରି ରହିଲି, ମୁଁ ତା ବିଷୟରେ ଟୋଟାଲ ଜାଣିଗଲି। ଏଇ ଇଣ୍ଡଷ୍ଟ୍ରିଟା କୋଉଠି ସ୍କୁଲ କଲେଜରେ ବର୍ତ୍ତମାନ ଏପର୍ଯ୍ୟନ୍ତ କୌଣସି ପାଠ ଏ ଜିନିଷଟା ନାହିଁ। ଆପଣ ପରିବା ବିକିବା କିମ୍ବା ଚିକେନ ବିକିବା କି ମାଛ ବିକିବା, ଆର କୌଣସି ଗୋଟେ ଏଜୁକେସନ ସିଷ୍ଟମରେ ଏବେ ଯାଏଁ ଇଏ ହେଇନି। ଏବେ ବର୍ତ୍ତମାନ ଆମର ଚାଲିଛି। ଏବେ ମୁଁ ବି ଗୋଟେ ବର୍ତ୍ତମାନ ଆମର ଗୋଟେ ବଡ଼ ଇଏ ବର୍ତ୍ତମାନ ଆସୋସିଏଟ୍ ହଉଛୁ ଯେ ବର୍ତ୍ତମାନ ଆ ଉପରେ ଚାଲିଛି। ବର୍ତ୍ତମାନ ଯେମିତି ପିଲା ଟୋଟାଲ କୁକୁଡ଼ାଟା କେତେ ଦିନ ବଢ଼ିବ, କେମିତି କେତେ ଗୋଟେ ଓଜନ ହେଲେ ତାର ମିଟ୍ଟା କେତେ ପରସେଣ୍ଟ ବାହାରିବ, କେତେ ଟଙ୍କାରେ ବିକ୍ରି କଲେ କେତେ ଟଙ୍କା ପ୍ରଫିଟ୍ ହେବ, ମାନେ ଏଇଟାକୁ ଆମେ ଏବେ ଫୋକସ୍ କରୁଛୁ କି ନନଭେଜ ୱାର୍ଲଡ ଭୁବନେଶ୍ୱରରେ ମିନିମମ୍ 15-20ଟା ବ୍ରାଞ୍ଚ କରିବାକୁ ଯାଉଛି। ଆଉ ଯୋଉଟାକି ଟୋଟାଲ ମାନେ ଆମେ ଟ୍ରେନିଂ, ମାନେ ଏମିତି କି ଗୋଟେ ଲୋକକୁ ଗୋଟେ ବିଜନେସ୍ କଲେ କେମିତି ତାକୁ ପ୍ରଥମେ ଆମେ ଦେଖେଇଦେବୁ ଯେ ଜିନିଷ କେମିତି ଲାଇଫ୍ ବଞ୍ଚିବ, ତାକୁ କେମିତି ପ୍ରୋସେସ୍ ଜିନିଷ କୋଉ ହିସାବରେ ରଖିବାକୁ ପଡ଼ିବ, କେମିତି ଅଧିକ ଦିନ ରହିପାରିବ, ଭଲସେ ରହିପାରିବ, ସବୁର ଟ୍ରେନିଂ ଟୋଟାଲ ଦେଇକି ଆମେ ଗୋଟେ ପ୍ରୋସେସ୍ ଚଲେଇଛୁ କରିବୁ ବୋଲି।
ତ ଆପଣଙ୍କୁ କ'ଣ ଲାଗେ, ଜଣଙ୍କ ପାଇଁ ଜଣେ ବିଜନେସ୍ କରିବାକୁ ହେଲେ ତାକୁ ଏକ୍ସପିରିଏନ୍ସ ନେବା ନିହାତି ଆଗ ଦରକାର ନା ସାର୍ଟିଫିକେଟ୍?
ଦେଖନ୍ତୁ, ଆପଣଙ୍କର ସାର୍ଟିଫିକେଟ ସେଟା କାଗଜରେ ଲେଖା ହେଇକି ଆପଣଙ୍କର ରହିବ, କିନ୍ତୁ ଆପଣଙ୍କୁ ଏକ୍ସପିରିଏନ୍ସ ନିହାତି ଦରକାର। ଏକ୍ସପିରିଏନ୍ସ ନହେଲେ ଆପଣ କେବେ ଆଗକୁ ଯାଇପାରିବେନି, କାରଣ ଏଇ ଜିନିଷଟା ଅଲଗା ପ୍ରକାର। ଆପଣ ସବୁ ଦେଖନ୍ତୁ, ଆପଣ ଗ୍ରୋସରୀ ଦୋକାନ କରନ୍ତୁ, ଜୋତା ଦୋକାନ କରନ୍ତୁ, ସାର୍ଟ ପ୍ୟାଣ୍ଟ ଶାଢ଼ୀ ଯେତେ ଦୋକାନ କରନ୍ତୁ, ଆପଣ ଥାକ ଅଛି, ଆଜି ବେପାର ନହେଲେ କାଲି ବେପାର କରିବେ। ଏଇଟାରେ କିଛି ନଥାଏ। ତା ଦେହରେ ଗୋଟେ MRP ବି ଥାଏ, ଆପଣ ଚାହିଁଲେ ଡିସକାଉଣ୍ଟ ଏତିକି ପରସେଣ୍ଟ କରି ଦେଇଦେବେ। ଏଇଟା ହେଉଛି ଆପଣ ନିଜେ ନ ବସେଇଲେ, ଆପଣ ପିଲାକୁ ବି ବସେଇଲେ କି ଯାହାକୁ ବସେଇଲେ, ଏମ୍ପ୍ଲୟି ବି କାମ କରିଦିଏ। ବଟ୍ ନନଭେଜ ୱାର୍ଲଡରେ ଯେତିକି ଜିନିଷ ଅଛି, ଆପଣ ସେ ଦକ୍ଷତା ଥିବା ଦରକାର, ସେ ଜିନିଷ ଜାଣିଥିବା ଦରକାର, ସେ ପ୍ରତିଦିନ ସେଠି ଭିଜିଟ୍ କରୁଥିବା ଦରକାର, ହେଲେ ସେ ଜିନିଷଟାକୁ ସେ କରିପାରିବେ।
ତ ଆପଣ ନନଭେଜ ଖାଆନ୍ତି?
ମୋର ନନଭେଜ ବହୁତ ପ୍ରିୟ।
ସେଥିପାଇଁ ଆପଣଙ୍କର ଏତେ ଇଣ୍ଟରେଷ୍ଟ ଆଉ ଆପଣ ଏତେ ତାକୁ ପୁରା ମାଇନ୍ୟୁଟ୍ ମାଇନ୍ୟୁଟ୍ ଦେଖି ଦେଖିକିରି ସବୁ ଜାଣନ୍ତି।
ଆଜ୍ଞା।
ତ ଆପଣ ସବୁ ନନଭେଜ ଖାଆନ୍ତି?
ଆଜ୍ଞା।
ତ ସେଥିରୁ ଯେତେବେଳେ ଆପଣଙ୍କ ଇଏରେ ଥାଏ, ଆପଣଙ୍କ ସବୁଠାରୁ ଫେଭରେଟଟା କ'ଣ?
ମୋର ସବୁଠୁ ଫେଭରେଟ୍ ହେଉଛି ବ୍ରଏଲର ଚିକେନ।
ଆଚ୍ଛା, ତ ଯେମିତି ମଟନରେ ଆସେ, ଆଜିର ଡେଟ୍ରେ ବହୁ ଜାଗାରେ ମଟନର ନାଁରେ ଗୋ ମାଂସ ବିକ୍ରି କରୁଛନ୍ତି। ତ ସେଇଟାକୁ ଆପଣ କେମିତି ଲୋକମାନଙ୍କ ମନରେ କେମିତି ମାନେ ଟ୍ରଷ୍ଟ କରାନ୍ତି କି ନାଇଁ, ଗୋ ମାଂସ ଆମ ପାଖରେ ମିଳୁନି, ଆମ ପାଖରେ ମଟନ ହିଁ ମିଳୁଛି? କି ବାହାରେ ଯଦି ଗୋଟେ ଲୋକ ଯାଇକିରି ଖାଉଥିବ, ତ ସେ କେମିତି ଜାଣିବ କି ଏଇଟା ଗୋ ମାଂସ କି ମଟନ କହିକି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ନିଜେ ଓଡ଼ିଆ। ମାନେ ଓଡ଼ିଆ ମାନେ କ'ଣ କହିଲେ, ଆମ ହଉଛି ଧର୍ମ ହଉଛି ସକାଳୁ ଉଠି ଆମ ଗୋମାତାକୁ ପୂଜା କରିବା। ଆମେ ସେଟା କେବେ ଆପଣ କହିପାରୁଛନ୍ତି, ଆମ ପାଟିରେ ସେଟା ନବୁ ହିଁ ନାହିଁ। କାହିଁକି ନା ଦେଖନ୍ତୁ, ଏ ଜିନିଷ କିଏ କେମିତି କୋଉ ୱେରେ କରୁଥିବ। ଦେଖନ୍ତୁ, ଆମେ ଯେହେତୁ ଓଡ଼ିଆ, ପ୍ରଥମ ଆଉ ଗୋଟେ କଥା ହେଉଛି ଟ୍ରଷ୍ଟ। ଆମର ଦୋକାନରେ ମିନିମମ୍ ଏମ୍ପ୍ଲୟି ଅଛନ୍ତି ଏବେ ନନଭେଜ ୱାର୍ଲଡରେ ମିନିମମ୍ 70-80 ଜଣ ଅଛନ୍ତି। ତା ଦେହରୁ ଆମର 60 ଜଣ ହେଉଛନ୍ତି ଓଡ଼ିଆ। ଯେହେତୁ ମୁସଲମାନ ର ଲୋକ ବି ଆସୁଛନ୍ତି, ତାଙ୍କ ପାଇଁ ବି ଆମ ପାଖରେ ସବୁ ମାନେ ପଞ୍ଜାବୀ କଟିଂ ଅଛି, ଓଡ଼ିଆ କଟିଂ ଅଛି, ମୁସଲିମ ସବୁ ଜିନିଷ ଅଛି। ଆଉ ଆପଣ ଯୋଉ କହୁଛନ୍ତି ଯେ ଯୋଉ ଗୋ ମାଂସ, କେବେ ବି ହେଲେ ଗୋଟେ ଆମ ପାଟିରେ ତ ସେ ଆସିବନି। ଆଉ ସେଠି CCTV footage ହଉ, ଆପଣ ଲୋକ ମିନିମମ୍ ସବୁବେଳେ କଷ୍ଟମର ମିନିମମ୍ 50ରୁ 100 ଅଛନ୍ତି। ତାପରେ ଏଇ ଜିନିଷରେ ନେଗେଟିଭ ଥିଙ୍ଗରେ ଆମେ ମାଇଣ୍ଡରେ କେବେ ଚିନ୍ତା ବି କରିବୁନି ଯେ ଏଇ ଜିନିଷ ଆମ ପାଖରେ ହବ ବୋଲି ଏଇଟା।
ଯେମିତି ଆପଣ ଆମେ କିଛି ଦିନ ଆଗରୁ ହିଁ ଶୁଣିଥିଲୁ ନା କି ମଟନ ଜାଗାରେ ଗୋ ମାଂସ ଗୋଟେ ହୋଟେଲରେ ମିଳୁଥିଲା। ଯୋଉ ଲୋକମାନେ ଖାଇଥିଲେ ସେମାନଙ୍କୁ ତ ଜଣା ବି ନଥିଲା କି ସେମାନେ ଗୋ ମାଂସ ଖାଇବେ, ସେମାନେ ତ ମଟନ ଖାଇବାକୁ ଯାଇଥିଲେ। ତ ଆପଣଙ୍କୁ ଜଣା ଅଛି କେମିତି ଡିଫରେନ୍ସିଏଟ୍ କରିପାରିବ କି ଗୋଟେ ଲୋକ ଯଦି ଯାଇକିରି କୋଉଠି ଖାଉଛି, ତ କେମିତି ଜାଣିବ କି ଏଇଟା ଗୋ ମାଂସ ନା ଏଇଟା ମଟନ, ନା ଜାଣି ହୁଏନି?
ନାଇଁ, ଛେଳିଟା ହଉଛି ଆପଣଙ୍କର ଗୋଟେ ହେଲେ 10 କିଲୋ 12 କିଲୋ ମାଂସଟା ଯେ ଆପଣଙ୍କର ଲାଇନ୍ ପିସ୍ ହଉ, ସିନା ପିସ୍ ହଉ, ତାର ଇଏ ଜଣା ପଡ଼ିବ। କିନ୍ତୁ ମୋତେ ବି ସେଇ ଯୋଉ ଆପଣ କହୁଛନ୍ତି ଯୋଉ ଇଏ, ସେଇଟା ବି ଆକ୍ଚୁଆଲି ତ ବାହାରିଲା ମାନେ ଯୋଉ ଇଏ ନା, ଗୋଟେ ଲୋକକୁ ବ୍ଲେମ୍ କରିବା। ଦେଖ, ଯୋଉ ଲୋକର ବିଜନେସ୍ ଭଲ ହୁଏ, ସେଠି ବହୁତ ନେଗେଟିଭ ଲୋକ ଥାଆନ୍ତି।
ଯେ ଲୋକ ତାକୁ ଇଏ କରନ୍ତି। କିନ୍ତୁ ମୋ ମତରେ କାହିଁ ସେମିତି ଯୋଉଟା ବି କହୁଛନ୍ତି ଯେ ଜୟ ହୋଟେଲରେ ଇଏ, ମତେ କାହିଁ ଠିକ ଲାଗୁନି। ଯେ ଲୋକ କହୁଛନ୍ତି ଯୋଉ ଗୋମାଂସ, ଏଇଟା କାହିଁ ମୁଁ ଭାବୁନି, କାହିଁକି ଓଡ଼ିଆ ଲୋକଟି ସିଏ କେବେ ଏ କାମ କରିପାରିବ? ସିଏ ଗୋଟେ ମୁସଲମାନ ଲୋକଟାକୁ ଆଣିକିନି ସେଠି ତାକୁ ବାଡ଼େଇକି ତାର ଗୋଟେ ପ୍ରକୃତ ତଥ୍ୟ କିଛି ବାହାରିଲା, ଲୋକ ଯାଇକି ମିଡ଼ିଆ ବାଲା ତାକୁ ଇଏ କରିକିନି ଇଏ କଲେ, ମତେ କହିଲେ ଦେଖି ଆପଣ ଭାବୁଛନ୍ତି ଜିନିଷଟା ଇଏ ଥିବ ବୋଲି।
ତ ଲୋକମାନଙ୍କର ଏମିତି କେବେ କେବେ ବିଜନେସରେ ଯଦି କି ନେଗେଟିଭ, ମାନେ କିଏ ଜଣେ
ଦେଖନ୍ତୁ, 100 ଜଣ କଷ୍ଟମର ଆସିବେ ମାନେ ଆପଣଙ୍କର ପୁରା ଧରିକି ଚାଲନ୍ତୁ, ମିନିମମ୍ 70% ଲୋକ ସାଟିସ୍ଫାକ୍ସନ ଥିବେ, 30% ଲୋକ ଯେମିତି ହେଲେ ଅନସାଟିସ୍ଫାଏ ଥିବେ। ବହୁତ ପ୍ରକାର କେହି ବିଜନେସରେ କେହି ଲୋକ କାହାକୁ ଶାନ୍ତି କରିପାରିବେ ନାହିଁ। ଗୋଟେ କଷ୍ଟମରକୁ କେହି କେବେ ଦେଖନ୍ତୁ, ତାଙ୍କର କିଛି ବି ଗୋଟେ କହିବାର ତରିକା ହଉ, କଟିଂର ତରିକା ହଉ, ଦେଖନ୍ତୁ ଆମେ ଯୋଉ ବର୍ତ୍ତମାନ ୱାର୍କର ମାନଙ୍କୁ ନେଇ, ସେ ୱାର୍କର ମାନଙ୍କୁ ଆଜିକା ଡେଟ୍ରେ ଆପଣ କୋଉଠି ମାର୍କେଟରେ ପାଇବେନି। ଆପଣ ରାଜମିସ୍ତ୍ରୀ ଖୋଜିବେ କି ଗୋଟେ କାଠ ମିସ୍ତ୍ରୀ ଖୋଜିବେ, ଆପଣ କୋଉଠି ଗୋଟେ ତାକୁ ତ ସେ ଛିଡ଼ା ହେଇକି କାମ କରୁଛନ୍ତି। ଆପଣ ମାଛ କାଟୁଥିବା ଲୋକ, ଚିକେନ କାଟୁଥିବା ଲୋକ କୌଣସି ଆପଣ ପାଇବେନି ଇଏରେ। ଆମେ ତାଙ୍କୁ ପ୍ରଫେସନାଲ ଆଣିକି ତାଙ୍କୁ ଶିଖଉଛୁ, ବୁଝିପାରୁଛନ୍ତି ନା ନାଇଁ? ସେ ତାକୁ ଶିଖେଇକି ଆମେ ତାଙ୍କୁ କାମରେ ତାଙ୍କୁ ଲଗଉଛୁ।
ତ ଆପଣ ମେନ୍ କହିବା କଥା, ଯଦି ଗୋଟେ ମଟନଟାର ସାଇଜ ଗୋଟେ ପର୍ଟିକୁଲାର ଏତିକି ବଡ଼ ପର୍ଯ୍ୟନ୍ତ ହେଇଥାଏ, ତ ତା ପିସ୍ ଗୁଡାକ ବି ସେଇ ଯଦି ପିସେସ୍ ଗୁଡା ବେଶୀ ବଡ ବଡ ଲାଗୁଛି, କେବେ ବହୁତ ଏକ୍ସଟ୍ରିମ୍ ବଡ କି ତାର ମାନେ ଯୋଉ କଣ୍ଟା ଗୁଡାକ ବହୁତ, ତ ସେଇ
ସେଇ ସାଇଜରେ ହବ ନା। ହଁ, ଦେଖନ୍ତୁ, ଆପଣଙ୍କର ଇଏର ସବୁର ହାଡ଼ ବହୁତ ବଡ଼ ହେଇଯିବନି କି? କଣ୍ଟା ବଡ଼ ହେଇଯିବ, ଛେଳିର ଛୋଟ ସବୁ ଇଏ ନା। ତ ଆଉ ଗୋଟେ ମୋର ବେଶୀ ସେ ଯୋଉ ଗାଈର ମାଂସ କେମିତି ମୁଁ ଦେଖିନି ଏପର୍ଯ୍ୟନ୍ତ ହେଲେ ତ।
ଓଡିଆ ମାନଙ୍କ ପାଇଁ ସେଟା ଶୁଣିଲେ ଆମେ ନୂଆ ନୂଆ ହିଁ ଶୁଣୁଛେ।
ଖରାପ ଲାଗୁଛି, କାହିଁକି ନା ଏଇ ଜିନିଷଟା କିଏ ଜଣେ କରିବ ମାନେ ଏତେ ଗୋଟେ ଘୃଣ୍ଣୀୟ।
ତ ଯେମିତି ଦେଶୀ ମାଛ ମିଳେ, ବିଦେଶୀ ମାଛ ବି, ଆନ୍ଧ୍ରା ମାଛ ବି ମିଳେ, ତ ଦିଟା ଭିତରେ ଦେହ ପାଇଁ ଭଲ କୋଉଟା?
ଦେଖନ୍ତୁ, ମୁଁ ସତ କହିବି ନା ମିଛ କହିବି?
ସତ କୁହନ୍ତୁ।
ଦେଖନ୍ତୁ, ଆଜିକା ଡେଟ୍ରେ ଯେତେ କହୁଛି ଦେଶୀ ଦେଶୀ ବୋଲି ଗୋଟେ ଜିନିଷ ଆଉ କିଛି ନାହିଁ। ଆପଣ ସେ ମାଛ କୁହନ୍ତୁ, ଚିକେନ କୁହନ୍ତୁ, ମଟନ କୁହନ୍ତୁ, ଦେଶୀ ସିଷ୍ଟମ ଆଉ ନାହିଁ। ଦେଶୀ ଆମେ କାହାକୁ କହୁଥିଲେ ନା, ଗୋଟେ ଘରେ ଗୋଟେ ଲୋକ ତା ଘରେ କୁକୁଡ଼ା 5-10ଟା ରଖୁଥିଲା, ଅଣ୍ଡା ଖାଉଥିଲା, କୁକୁଡ଼ା ମାଂସ ଖାଉଥିଲା, ଗୋଟେ ଛେଳି ଦୁଇ ତିନିଟା ପାଳୁଥିଲା, ସେ ତା ଦେହରେ ମାଂସ ଇଏ କରି ଖାଉଥିଲା। ଆଜି ଡେଟ୍ରେ ଗାଁରେ ଆଉ ତ ଗାଁ ହେଇକି ନାହିଁ ନା, ଆଉ ଗାଁ ଗାଁ ହେଇକି ଅଛି? ଆଉ ଗୋଟେ କଥା ହଉଛି, ଲୋକ ଯୋଉ ଜାଗାରେ ଭ୍ୟାଲୁ ବଢିଲେ, ଲୋକ ଘର କଲେ ତାଠୁ ଅଧିକା ବେନିଫିଟ ପାଉଛନ୍ତି। ଆଉ ଯୋଉମାନେ ପ୍ରଫେସନାଲି ବର୍ତ୍ତମାନ ଦେଖନ୍ତୁ, ଯିଏ ଜଣେ ଦେଶୀ କୁକୁଡ଼ା ରଖିବା ପାଇଁ ଯାଉଛି, ସିଏ କଣ କଲା? ଗୋଟେ ଘର ଭିତରେ କଲା। ଘର ଭିତରେ କଲା, ସିଏ ତାକୁ ଅଟୋମେଟିକ ଦାନା ଦେଲା। ଯୋଉ ଆମେ କଣ, ଯିଏ ବୁଲିକି ଖାଇଲା ଆମେ ତାକୁ କହୁଛେ ଦେଶୀ, ଯିଏ ଘର ଭିତରେ ଦାନା ଖାଇଲା କହୁଛେ ବିଦେଶୀ। ଏତିକି ଡିଫରେନ୍ସ। ଡିଫରେନ୍ସ କଣ କହିଲେ, ଆଗେ ସବୁ ଦେଖନ୍ତୁ, ଆପଣ ଗାଁ ଲୋକ ବାହାରେ ବୁଲୁଥିଲେ, ଇଏ କରୁଥିଲେ, ଶିଖୁଥିଲେ। ଏବେ ଟାଉନ ଗୋଟେ ଆପାର୍ଟମେଣ୍ଟ ଭିତରେ 5000 ଲୋକ ରହୁଛନ୍ତି, ଆପଣ ଜାଣିବେନି ଏଠି 100 ଲୋକ ରହୁଛନ୍ତି, ଜାଣିପାରିବେନି। ଇଏ ସେମିତି ଦେଶୀ ଏବେ ଯିଏ କରୁଛନ୍ତି ସବୁ ବିଜନେସ୍ ମଡେଲରେ କରୁଛନ୍ତି। ଆଉ ଘରେ ଲୋକ ଗୁଡାକ ଗାଁରେ ତ ଯୋଉ ଜିନିଷ ମିଳୁଛି, ଟାଉନରେ କେମିତି ଆମେ ଗୋଟେ ବିଜନେସ୍ କରୁଛୁ, କେମିତି ଟାଉନ ଜିନିଷ ପାଇବେ?
ଆଗ ଲୋକ ନିଜର ନିଡ୍ ପାଇଁ ଗୋଟେ କୁକୁଡ଼ା, ଗୋଟେ ଛେଳି ପାଳୁଥିଲେ, ସେଇଆକୁ କାଟିକିରି ଖାଉଥିଲେ, ସେଇଆକୁ ଇଏ ହଉଥିଲା।
ଖାଉଥିଲେ।
ଆଉ ଏବେ ଯଦି ବିଜନେସ ପାଇଁ ଆସୁଛି, ତ ସେମାନେ ବହୁତ ସାରାରେ କଲା ବେଳକୁ ସେଇ ହିସାବରେ।
ଏବେ କାହିଁକି ନା ଦେଖ, ସବୁ ଗାଇଡଲାଇନ ହେଇଗଲାଣି। ଆପଣ ଯଦି ଗୋଟେ ଘର ପାଖରେ ଆପଣ କୁକୁଡ଼ା ରଖିପାରିବେନି, ଛେଳି ରଖିପାରିବେନି, କାରଣ ଛେଳି ତାର ରାବିବ, କୁକୁଡ଼ା ତାର ରାବିବ, ସିଏ କୋଉଠି ଘର ଯାଇ କାହାର ଖଣ୍ଡିଆ ଖାବରା କରିବ। ଏସବୁ ଜିନିଷ ପାଇଁ ଫାର୍ମିଂ ସିଷ୍ଟମ ବେଟର। ଆଉ ଦେଶୀ କହିଲେ ଦେଶୀ ଟିକେ ବାହାରେ ବୁଲନ୍ତି, ଯୋଉଟାକୁ ଆମେ ଦେଶୀ କହୁଛେ। କିନ୍ତୁ ଦେଶୀ ଜିନିଷ ମାର୍କେଟରେ ମୁଁ କହୁଛି, ସମସ୍ତେ କହୁଛନ୍ତି ଦେଶୀ ଦେଶୀ, ସେମିତି କିଛି ଜିନିଷ ହିଁ ନାହିଁ। ଆପଣ ଯୋଉ ମାଛ କହୁଛନ୍ତି, ଆପଣ କହିଲେ ଦେଶୀ ମାଛ, ଦେଶୀ ମାଛ କାହାକୁ ନଈ ଗାଡ଼ିଆରୁ ଧରା ହୁଏ, ଯେମିତି ଯୋଉ କଉ, ଦେଶୀ ମାଗୁର, ଶେଉଳ, ଏଗୁଡ଼ା କେତେ ଜିନିଷ ମିଳିପାରିବ। ଗାଁ ଜିନିଷ ତ ଗାଁରେ ପାଉନି, ଟାଉନରେ କେମିତି ଆସିବ?
ଠିକ କଥା।
ଇଏ ରୋହିଟା ବା ଭାକୁରଟା, ବର୍ତ୍ତମାନ ଏବେ ରୋହି ଭାକୁର ଆମେ ଜିଅନ୍ତା ଆଣୁଛୁ, ଲୋକ ତାକୁ କହୁଛନ୍ତି ଦେଶୀ। ଦେଶୀ ମିନିଂ ହେଲା ଯୋଉଟା ବିନା ସାର ପିଡ଼ିଆରେ ଯୋଉ ଜିନିଷ ତିଆରି ହୁଏ ତାକୁ କୁହାଯାଏ ଦେଶୀ। ବିନା ସାର ପିଡ଼ିଆରେ ଏମିତି କୌଣସି ଜିନିଷ ଆଉ ନାହିଁ ଯେ ଲୋକ କହିବେ ଯେ ଏଇଟା ଦେଶୀ ବୋଲି।
ଖାଉଥିବା ଗଛ ବି, ଗଛ ପତ୍ର
ସବୁ ମ୍ୟାଡ଼ାମ ଦେଖନ୍ତୁ, ଜଣେ ଆମକୁ ଜଣେ କହିବ, ମୁଁ ତ କହୁଛି ସତ କଥା, ଆପଣ ବାଇଗଣ କରନ୍ତୁ କି ବନ୍ଧାକୋବି କରନ୍ତୁ କି ଫୁଲକୋବି କରନ୍ତୁ, ସେଠି ଯଦି କୀଟନାଶକ ପୋକ ମାନେ ଯଦି ନ ପଡ଼ିବ, ସିଏ ତ ପୋକ ଖାଇଯିବେ। କିନ୍ତୁ ଆପଣ ଫ୍ରେଶ ଜିନିଷଟାକୁ ଫ୍ରେଶ ପାଇଲେ ସେଇଟା ହେଲା ବେଟର। ଆପଣ ସବୁବେଳେ ଫ୍ରେଶ ଜିନିଷ ଫ୍ରେଶ ସେଇଟାକୁ ଆପଣ ମାନେ ପ୍ରିଫର କରିପାରିବେ। ସେଥିରେ ମୁଁ ବି ପ୍ରିଫର କରେ ଫ୍ରେଶଟା ସବୁବେଳେ ପାଇଁ ଫ୍ରେଶ। ଆପଣ ଯୋଉ ବାସି ଜିନିଷ ହଉ, ପୁରୁଣା ଜିନିଷ, ଏଗୁଡ଼ା ଖାଇଲେ ଆପଣଙ୍କୁ ଇଏ କରିପାରେ, ବଟ୍ ଫ୍ରେଶଟା ସବୁବେଳେ ଫ୍ରେଶ।
5 ବର୍ଷ ପରେ ଆପଣ ଦ ନନଭେଜ ୱାର୍ଲଡକୁ କୋଉଠି ଦେଖିବାକୁ ଚାହୁଁଛନ୍ତି?
ମୁଁ ତ ଚାହୁଁଛି ମାନେ ଇଣ୍ଡିଆ ନୁହେଁ, ଇଣ୍ଡିଆ ବାହାରେ, ମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ଚାହୁଁଛି ଗୋଟେ ନନଭେଜର ଯେତେ ଆଇଟମ୍, ଯେମିତି ଆପଣଙ୍କର ଲୁଗା ପ୍ୟାଣ୍ଟ, ମାନେ ଆପଣଙ୍କ ମଲ୍ ଯେମିତି ହେଉଛି, ନନଭେଜର ସେମିତି ଗୋଟେ ନା ମଲ୍ ହଉ, ଯୋଉଠି ଗୋଟେ ହାଇଜେନିକ୍ ମୋଡ଼ରେ ହଉ ଆଉ ସବୁ ଜିନିଷ ଗୋଟେ ଜାଗାରେ ମିଳୁ। ଏଇଟା ମୋର ବହୁତ ବଡ଼ ସ୍ୱପ୍ନ, ବହୁତ ବଡ଼ ଲକ୍ଷ୍ୟ।
ଆମେରିକାରେ କନସେପ୍ଟ ଅଛି, ବଟ୍ ଆମର ଦେଖିବାକୁ ଗଲେ ଇଣ୍ଡିଆରେ, ଓଡ଼ିଶାରେ ମେନଲି ଏ କନସେପ୍ଟ ଲୋକଙ୍କ ପାଇଁ ନୂଆ।
ନାଇଁ, ଆପଣଙ୍କ ମୁଁ ତ ବାହାରକୁ କେବେ ଯାଇନି, ବଟ୍ ମୁଁ ଦେଖିଛି, ମାନେ ମନେକର ଇଏ ମାଛ ଜଣେ ଲୋକ କରିଛି, ଚିକେନ ଜଣେ ଲୋକ କରିଛି, ମଟନ ଜଣେ କରିଛି, ବଟ୍ ସବୁର ଗୋଟେ ଓନର। ଆପଣ ଯେତିକି ଜିନିଷ କହିଲେ, ନନଭେଜ ୱାର୍ଲଡ, ବାହୁବଳି ଥାଳି, ବାହାଘର ମଣ୍ଡପ, ଏ ଯେତେ ପ୍ରକାର ସବୁ ଜିନିଷ ଗୋଟିଏ ଜାଗାରେ ସବୁ ଜିନିଷ ଲୋକଙ୍କୁ ମିଳିଯିବାଟା, ଏଇଟା କୋଉଠି ବାହାରେ ବି ନାହିଁ।
ନାଇଁ, ତ ଆପଣ ଏଇଟାକୁ ଫ୍ରାଞ୍ଚାଇଜରେ ବି ଇନ୍ ଫ୍ୟୁଚର ଦେବେ?
ଏବେ ପ୍ରୋସେସ ଚାଲିଛି, ପ୍ଲାନ୍ ଚାଲିଛି, ଆଉ ହାର୍ଡଲି 6 ମନ୍ଥ ପରେ ଆମର ଟୋଟାଲ ମାନେ ଇଏ ହେଇଯାଉଛି।
ତ ଆମେ ବି ଆଶା କରୁଛୁ କି ଦ ନନଭେଜ ୱାର୍ଲଡ ଆଗକୁ ଯାଉ, ଗ୍ଲୋବାଲି ଆର ନାଁ ବହୁତ ଆଗକୁ ବଢ଼ୁ ଆଉ ଲୋକମାନଙ୍କୁ ଏତିକି ଜଣାପଡ଼ୁ ଯେ ଆମକୁ ଯଦି ଚୁଜ୍ କରିବାର ଅପସନ୍ ଅଛି ତ ଚୁଜ୍ ଆମେ କରିକି ଦେଖିକିରି ସବୁକିଛି ନଲେଜ ରଖିକିରି ଗୋଟେ ଜାଗାରେ ସବୁକିଛି ଆମେ ପାଉ। ଆଉ ସବୁଠାରୁ ଇମ୍ପର୍ଟାଣ୍ଟ ହେଲା କି ଭୁବନେଶ୍ୱରରେ ଏତେ କେଅସ୍ ଲାଇଫ୍ ଅଛି, ସମସ୍ତେ ଏତେ ବିଜି, ପୁରା ଅଫିସର ଟାଇମିଂ ଏତେ ପୁରା ବିଜି ସେଡ୍ୟୁଲରେ ରହୁଛନ୍ତି, ତ କେବେ କେବେ ଯାଇକିରି ସେଠି ଏନ୍ଜୟ କରିବା ପାଇଁ ଫିଷ୍ଟ କରନ୍ତୁ, ସେଠି ଚୁଜ୍ କରନ୍ତୁ, ନିଜେ ଆଣୁ କ'ଣ ମଟନ୍ ଆଣିବାର ଅଛି ତମକୁ, କେଉଁ ମଟନ୍ ଆଣିବାର ଅଛି, କେଉଁ ମାଛ ଆଣିବାର ଅଛି, ଯାଇକି ନିଜେ ରୋଷେଇ କରନ୍ତୁ, ନିଜେ ଖାଆନ୍ତୁ। ଗୋଟେ ନୂଆ ଡେଷ୍ଟିନେସନ୍ ହିଁ ପୁରା ଲୋକମାନଙ୍କ ପାଇଁ ହଉ।
ମୁଁ ତ ସେଇ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି, ଆପଣ ଯେବେ ବି ଯୁଆଡ଼େ ଯାଉଛନ୍ତି ବି, ଥରେ ସତ କଥା ଟିକେ ଆପଣ ନନଭେଜ ବାଲା ଆସନ୍ତୁ। ଆପଣଙ୍କୁ ସତରେ ଏତେ ଖୁସି ଲାଗିବ, ଏତେ ଇଏ ଲାଗିବ ଆପଣ। ମୁଁ ଆପଣଙ୍କୁ ଛାତିରେ ହାତ ରଖିକି କହୁଛି, ଡେଫିନେଟଲି ଆପଣ ସେ ଜାଗାକୁ ଥରେ ଯାଆନ୍ତୁ, ଆପଣଙ୍କୁ ବି ଏତେ ଖୁସି ଲାଗିବ, ଇମାଜିନ୍ ବାହାରେ ଲାଗିବ।
ଡେଫିନେଟଲି ଆମେ ମାନେ କେବେ ନା କେବେ, ମୁଁ ଜାଣିଛି ଏବେ ଏଇଥିରୁ ଶୁଣିବା ପରଠାରୁ ଲୋକମାନେ ଯେତିକି ତ ଜାଣିଥିବେ ଅଲରେଡ଼ି, ତ ବହୁତ ଲୋକ ଜାଣିଛନ୍ତି ଭୁବନେଶ୍ୱରରେ, ଯୋଉମାନେ ବାହାରୁ ବି ଭୁବନେଶ୍ୱରରୁ ଆସୁଛନ୍ତି ସେମାନେ ବି ଥରେ ଯାଇକି ଦେଖନ୍ତୁ, ସେ କନସେପ୍ଟ ବୁଝନ୍ତୁ, ଥରେ ଏକ୍ସପ୍ଲୋର କରନ୍ତୁ ସେ ଜିନିଷକୁ। ଧନ୍ୟବାଦ ସାର୍, ଧନ୍ୟବାଦ ଏତେ ସାରା ଇନଫର୍ମେସନ୍ ନିଜ ବିଜନେସ୍ ବିଷୟରେ ଦେଇଥିବାରୁ। ଧନ୍ୟବାଦ ଓଡ଼ିଶା ଟକ୍ସକୁ ଆସିଥିବାରୁ। ଧନ୍ୟବାଦ।